Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ 150ରୁ ଅଧିକ ସାଇନ୍ସ ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆଗାମୀ ଆସୁଥିବା ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ନିହାତି ଭାବେ ଦେଖିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ ଏବଂ ଆପଣମାନେ ଆମ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠାରେ ମଧ୍ୟ ବହୁତ ସାରା କୋଶ୍ଚିନ୍ ଅପଲୋଡ଼ ସରିଛି ଭିଡ଼ିଓ, ତ ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଦେଖିବେ, ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହୋଇଯିବ। ତା ସହିତ ଆପଣମାନଙ୍କର ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ବହୁତ ହେଲ୍ପଫୁଲ୍ ରହୁଛି। ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କଲା ପରେ ଦେଖିପାରିବେ। ତା ସହିତ ଭଲ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ଚାଲନ୍ତୁ ପ୍ରଥମ କୋଶ୍ଚିନ୍ଟା ଦେଖିବା। କଠିନ ପଦାର୍ଥର ଦେଇଛି ଆପଣମାନଙ୍କର ଚାରିଟା ଅପସନ୍, କଠିନ ପଦାର୍ଥର କ'ଣ ଥାଏ? ତ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍, ଯେଉଁଟାକି ଗୋଟେ କଠିନ ପଦାର୍ଥର ଆକାର ଥାଏ ଏବଂ ନିର୍ଦ୍ଦିଷ୍ଟ ଆୟତନ ଥାଏ। ତ ଆୟତନ ମାନେ ଓଜନ ଯେଉଁଟା ଥିବ, ସେଇଟା ହେଉଛି ଆପଣଙ୍କର କଠିନ ପଦାର୍ଥର ଆକାର ଆଉ ଆୟତନ ଦୁଇଟାଙ୍କ ଯେଉଁଥିରେ ଥିବ, ସେଇଟା ଗୋଟେ କଠିନ ପଦାର୍ଥ ବୋଲି ଆମେ ଜାଣିବା। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଜଳର ସର୍ବାଧିକ ବାଷ୍ପୀଭବନ ନିମ୍ନରୁ କେଉଁଥିରେ ହୁଏ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ଜଳର ସର୍ବାଧିକ ବାଷ୍ପୀଭବନ କେଉଁଥିରେ ରହୁଛି? ଦେଖନ୍ତୁ, ପରୀକ୍ଷା ନଳୀ, ବିକର, କପ୍ ନା ପ୍ଲେଟ୍। ଦେଖନ୍ତୁ, ଅପସନ୍ ଦେଇଛି, ୟାଙ୍କ ଭିତରୁ ପ୍ଲେଟ୍ଟି ହେଉଛି ଯେଉଁଟାକି ବାଷ୍ପୀଭବନ ସର୍ବାଧିକ ଜଳର ହୋଇଥାଏ। 3 ନମ୍ବର କୋଶ୍ଚିନ୍ ଦେଖିବା, ସବୁଠାରୁ ହାଲୁକା ଅଧାତୁ। ଚାରିଟା ଅଧାତୁ ଦେଇଛି, ସବୁଠାରୁ ହାଲୁକା କେଉଁଟା ଅଛି? ଦେଖନ୍ତୁ, sodium, calcium, boron, mercury. Option ଯେଉଁ ଦେଇଛି ଆପଣଙ୍କର, ବୋରନଟା ହେଉଛି ହେଇଯିବ କ'ଣ ନା ସବୁଠାରୁ ହାଲୁକା ଆଉ ଅଧାତୁ ମଧ୍ୟ ସେଟା ଅଟେ। ନେକ୍ସଟ କୋଶ୍ଚିନ୍ ଦେଖିବା, ତରଳ ଅଧାତୁ। ଆମେ ଦେଖିଲେ ଏବେ କ'ଣ ନା ହାଲୁକା ଅଧାତୁ, ଏବେ ଦେଖିବା ତରଳ ଅଧାତୁ। ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ତରଳ ଥିବ ଏବଂ କେଉଁଟା ଗୋଟେ ଅଧାତୁ ଅଛି ଯେଉଁଟାକି ତରଳ ଅବସ୍ଥାରେ ଥାଏ। ଦେଖନ୍ତୁ, ଏଇଟା ହେଉଛି କ'ଣ ଆନ୍ସର ହେଇଯିବ? ଅପସନ୍ ଏ ହେଇଯିବ, ଯେଉଁଟାକି ବ୍ରୋମିନ୍ ହେଉଛି ଗୋଟେ ତରଳ ଅଧାତୁ। ନେକ୍ସଟ କୋଶ୍ଚିନ୍ 5 ଦେଖିବା, ସବୁଠାରୁ ଭାରୀ ପ୍ରାକୃତିକ ମୌଳିକ। ଚାରିଟା ଯେଉଁ ଅପସନ୍ ଦେଇଛି, ଏମାନଙ୍କ ଭିତରୁ ପ୍ରାକୃତିକ ମୌଳିକ ସବୁଠାରୁ ଭାରୀ କେଉଁଟା ଅଟେ? ଅପସନ୍ ଦେଖନ୍ତୁ, ଏଇଟା ହେଇଯିବ ୟୁ, ଯେଉଁଟା ସି ହେବ, ଅପସନ୍ ସି ରାଇଟ୍ ଆନ୍ସର, ଯେଉଁଟାକି ୟୁ ହେଉଛି ସବୁଠାରୁ ଭାରୀ ପ୍ରାକୃତିକ ମୌଳିକ। ନେକ୍ସଟ କୋଶ୍ଚିନ୍, କେଉଁଟି ରାସାୟନିକ ପରିବର୍ତ୍ତନ? ଏମାନଙ୍କ ଭିତରୁ ଅପସନ୍ ଦେଇଛି, ରାସାୟନିକ ପରିବର୍ତ୍ତନ କେଉଁଟା? ଗଛ କାଟିବା, ଲହୁଣୀ ତରଳିବା, ଆଲମାରିରେ କଳଙ୍କି, ପାଣି ଫୁଟି ବାଷ୍ପ ହେବା। ଦେଖନ୍ତୁ, ଏମାନଙ୍କ ଭିତରୁ କେଉଁଟା ନା ଆଲମାରିରେ କଳଙ୍କି, ଲୁହାରେ ଯେଉଁଟା କଳଙ୍କି ଲାଗିବ, ସେଇଟା ହେଉଛି ରାସାୟନିକ ପରିବର୍ତ୍ତନ ଅଟେ। ନେକ୍ସଟ କୋଶ୍ଚିନ୍ ଦେଖିବା, 7 ନମ୍ବର, ଗନ୍ଧକ ଅଣୁରେ ପରମାଣୁ ସଂଖ୍ୟା କେତେ ଥାଏ? ଗନ୍ଧକ ଅଣୁରେ ପରମାଣୁ ସଂଖ୍ୟା କେତେଟା ଥାଏ ନା ଏଇଠି ହେଇଯିବ ଆଠଟା ଥାଏ, ଯେଉଁଟାକି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା, ଏକ ଏଭୋଗାଡ୍ରୋ ସଂଖ୍ୟକ ଏନ୍ ପରିମାଣ ଗୁଡ଼ିକର ବସ୍ତୁତ୍ୱ କେତେ? ଦେଖନ୍ତୁ, ଏଭୋଗାଡ୍ରୋ ସଂଖ୍ୟକ ଏନ୍ ପରିମାଣ ଗୁଡ଼ିକର ବସ୍ତୁତ୍ୱ କେତେ ହେବ ନା ଏଇଠି ହେଇଯିବ ଆପଣମାନଙ୍କର 14 ଗ୍ରାମ ଅଟେ, ଯେଉଁଟାକି ସି ହେବ right answer. Next, room heater କେଉଁ ନିୟମ ଅନୁସାରେ କାର୍ଯ୍ୟ କରେ? ଦେଖନ୍ତୁ, ଗୋଟେ ରୁମ୍ ହିଟର କେଉଁ ନିୟମ ଅନୁସାରେ କାର୍ଯ୍ୟ କରିଥାଏ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ବିକିରଣ ଯେଉଁଟା ଅଛି, ଅପସନ୍ ବି ସେଇଟା ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ରୁମ୍ ହିଟର ବିକିରଣ ନିୟମ ଅନୁସାରେ କାର୍ଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଅଞ୍ଚଳର ଉଦ୍ଭିଦର ପତ୍ର ସରୁ ହୋଇଥାଏ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ କେଉଁ ଅଞ୍ଚଳର ଉଦ୍ଭିଦର ଯେଉଁ ପତ୍ର ଥାଏ ସେଇଟା ସରୁ ହୋଇଥାଏ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପର୍ବତ ଅଞ୍ଚଳରେ ଯେଉଁଗୁଡ଼ା ଥିବ, ସେଇ ଉଦ୍ଭିଦର ପତ୍ର ସରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଅଞ୍ଚଳରେ ଅଧିକ ବର୍ଷା ହୋଇଥାଏ? ଚାରିଟା ଅପସନ୍, ଏମାନଙ୍କ ଭିତରୁ ସଠିକ୍ ଉତ୍ତର କେଉଁଟା ହେଇଯିବ ନା ବିଷୁବ ମଣ୍ଡଳରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 12, କେଉଁ ପ୍ରାଣୀର ଘ୍ରାଣ ଶକ୍ତି ଅତି ପ୍ରଖର? କେଉଁ ପ୍ରାଣୀର? ଦେଖନ୍ତୁ, ଏଠି ଘ୍ରାଣ ଶକ୍ତି ପଚାରିଛି, ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ଧଳା ଭାଲୁର ହେଉଛି ଘ୍ରାଣ ଶକ୍ତି ସବୁଠାରୁ ଅଧିକ ବା ପ୍ରଖର ଅଟେ। ନେକ୍ସଟ କ୍ୱେଶ୍ଚିନ୍ 13 ଦେଖିବା, କେଉଁଟି ଶୀତ ସୁପ୍ତି କରେ ନାହିଁ? ୟାଙ୍କ ଭିତରୁ ଯେଉଁ ଚାରିଟା ଦେଇଛି, ବେଙ୍ଗ, ଜିଆ, ମାଛ ଆଉ ସାପ, ୟାଙ୍କ ଭିତରୁ ଶୀତ ସୁପ୍ତି କରେ ନାହିଁ କେଉଁଟା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ମାଛଟା ହେଉଛି ଶୀତ ସୁପ୍ତି କରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 14 ନମ୍ବର, କେଉଁଟି ମାଛର ମଙ୍ଗ ପରି କାର୍ଯ୍ୟ କରେ? ମାଛର ମଙ୍ଗ ପରି କେଉଁଟା କାର୍ଯ୍ୟ କରେ? ଯେମିତି ଆପଣ ଯେଉଁ ଜାଣିଥିବେ, ନୌକାର ମଙ୍ଗ ଯେମିତି କାମ କରେ, ସେମିତି ଗୋଟେ ମାଛର ମଙ୍ଗ ପରି କେଉଁଟା କାର୍ଯ୍ୟ କରିବ ନା ଅପସନ୍ ହେଇଯିବ କ'ଣ ବି, ଯେଉଁଟାକି ଲାଞ୍ଜ। ଆପଣମାନେ ଦିଗ ପରିବର୍ତ୍ତନ କରିବା ପାଇଁ ମାଛ ଲାଞ୍ଜ ଦ୍ୱାରା ଦିଗ ପରିବର୍ତ୍ତନ କରିଥାଏ, ସେଥିପାଇଁ ତାର ମଙ୍ଗ, ମାଛର ମଙ୍ଗ କୁହାଯାଏ ଲାଞ୍ଜକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 15 ନମ୍ବର, ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି କେଉଁଟି ଅଟେ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ସର୍ବାଧିକ, ସବୁଠାରୁ ଅଧିକ ଜଳଧାରଣା କ୍ଷମତା କାହାର ଅଛି? ବାଲିଆ ମାଟି, କାଦୁଆ ମାଟି, ଦୋରସା ମାଟି ନା ମଟାଳ ମାଟି? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମଟାଳ ମାଟିର ହେଉଛି ଜଳଧାରଣା ସର୍ବାଧିକ ଅଟେ, ଜଳଧାରଣ କ୍ଷମତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 16 ନମ୍ବର, ଉର୍ବର ମାଟିର ଉପର ସ୍ତରରେ କେଉଁଟି ଥାଏ? ଦେଖନ୍ତୁ, ଉର୍ବର ମାଟିର ଉପର ସ୍ତରରେ କ'ଣ ଥାଏ ନା ଆପଣମାନଙ୍କର ହ୍ୟୁମସ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 17 ନମ୍ବର, କେଉଁ ପ୍ରାଣୀର ଗତି ସବୁଠାରୁ ଧୀର? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ କେଉଁ ପ୍ରାଣୀ ଅଟେ ଯେଉଁଟାକି ସବୁଠାରୁ ଧୀର ଗତି ତାର? 17 ନମ୍ବର କ'ଣ ହେଇଯିବ ଆନ୍ସର୍ ନା ଅପସନ୍ ଡି ହେଇଯିବ, ଗେଣ୍ଡା, ଯେଉଁଟାକି ବହୁତ ସ୍ଲୋ ତାର ଗତିଟା ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 18 ନମ୍ବର, କେଉଁ ଯନ୍ତ୍ର ଦ୍ୱାରା ଗତିଶୀଳ ବସ୍ତୁର ବେଗ ମପାଯାଏ? ଏଇଟା ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ଗତିଶୀଳ ବସ୍ତୁର ବେଗ ମପାଯାଏ କାହା ଦ୍ୱାରା ମପାଯାଏ ନା ଆପଣମାନଙ୍କର ସ୍ପିଡୋମିଟର ଦ୍ୱାରା, ଯେଉଁଟା ଆପଣ ଜାଣିଥିବେ ବାଇକ୍ରେ ଲାଗିଥାଏ, ସମସ୍ତ ଗାଡ଼ିରେ, ସମସ୍ତ ଯାନରେ ମଧ୍ୟ ଲାଗିଥାଏ। ସ୍ପିଡୋମିଟର ଦ୍ୱାରା ଗତିଶୀଳ ବସ୍ତୁର ବେଗ ମପାଯାଏ ବା ଆପଣମାନେ କେତେ ସ୍ପିଡ଼ରେ ଯାଉଛି, ସେଇଟା ସ୍ପିଡୋମିଟର ହିଁ ଜଣେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର ଦେଖିବା, କେଉଁ ଯନ୍ତ୍ର ଦ୍ୱାରା ଗତିଶୀଳ ବସ୍ତୁର ଅତିକ୍ରାନ୍ତ ଦୂରତା ମପାଯାଏ? ତ ଏଇଟା ବି ଆପଣମାନେ ଜାଣିଥିବେ, ସମସ୍ତ ଯାନବାହନ ବା ଆପଣମାନେ ମୋଟର ସାଇକେଲରେ ଜାଣିଥିବେ, ଗତିଶୀଳ ବସ୍ତୁର ଅତିକ୍ରାନ୍ତ ଦୂରତା ବା କେତେ ସେ ଯେଉଁ ଡିଷ୍ଟାନ୍ସ କଭର କରୁଛି, ତ କାହା ଦ୍ୱାରା ମପାଯାଏ? ମିଟର ନା ଓଡୋମିଟର ନା ଗଜ୍ ନା ସ୍ପିଡୋମିଟର? 19 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ସି ହେଇଯିବ, କ'ଣ ନା ଓଡୋମିଟର ଦ୍ୱାରା ଦୂରତା ଅତିକ୍ରମ କେତେ କରିଛି ସେଇଟା ମପା ଯାଇଥାଏ ଏଇ ଯନ୍ତ୍ର ଦ୍ୱାରା, ଓଡୋମିଟର ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର, ଦିଲ୍ଲୀର କେଉଁଠାରେ ସୌର ଘଡ଼ି ଅଛି? ତ ଦେଖନ୍ତୁ, ଦିଲ୍ଲୀର କେଉଁଠି ସୌର ଘଡ଼ି ଅଛି ନା ଅପସନ୍ ହେଇଯିବ ଆପଣମାନଙ୍କର ଏ, ଯେଉଁଟାକି ଯନ୍ତର ମନ୍ତରରେ ସୌର ଘଡ଼ି ଅଛି ଦିଲ୍ଲୀର। ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର ଦେଖିବା, ହିଟରରେ କେଉଁ ତାର ବ୍ୟବହୃତ ହୁଏ? ସମସ୍ତେ ପ୍ରାୟ ଏଇଟା ଜାଣିଥିବେ। ହିଟରରେ ଆପଣମାନଙ୍କର ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ କେଉଁ ତାରଟା ବ୍ୟବହୃତ ହୋଇଥାଏ? ଦେଖନ୍ତୁ, ଏଠି ହେଉଛି କ'ଣ ନା ନିକ୍ରୋମ୍ ତାର, ଯେଉଁଟାକି ଆପଣମାନେ ହିଟରରେ ବ୍ୟବହାର ହୋଇଥାଏ, ଆପଣମାନେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 22, କେଉଁଟି ସର୍ବୋତ୍କୃଷ୍ଟ ପ୍ରତିଫଳକ? ଦେଖନ୍ତୁ, ୟାଙ୍କ ଭିତରୁ ସର୍ବୋତ୍କୃଷ୍ଟ ପ୍ରତିଫଳକ କେଉଁଟା? 22 ନମ୍ବର କ୍ୱେଶ୍ଚିନ୍ ଅପସନ୍ ହେଇଯିବ କ'ଣ? ସମତଳ ଦର୍ପଣ, ଯେଉଁଟାକି ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 23, ତିମି ମାଛ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଏଇଟା ଆପଣମାନେ ଆନ୍ସର୍ ଦେବେ। ଏ, ବି, ସି, ଡି ଚାରିଟା ଅପସନ୍ ଦେଇଛି। ତିମି ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ ନା ତିମି ମାଛ ଫୁସଫୁସ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାଏ। ଯଦି ଖାଲି ମାଛ ହେଇଥାନ୍ତା, ତାହେଲେ ଗାଲି ଦ୍ୱାରା ସେ ଶ୍ୱାସକ୍ରିୟା କରିଥାନ୍ତା। ତ ଏଇଟା ତିମି ମାଛ ଦେଇଛି, ଯେଉଁଟାକି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର ରହୁଛି, କଳା ମାଟି ଡ୍ୟାସ୍ରୁ ସୃଷ୍ଟି ହୋଇଥାଏ। କଳା ମାଟି କେଉଁଥିରୁ ସୃଷ୍ଟି ହୋଇଥାଏ ନା ଅପସନ୍ ହେଇଯିବ କେଉଁଟା? ଆଗ୍ନେୟ ଶିଳା। ବି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆଗ୍ନେୟ ଶିଳା ଦ୍ୱାରା କଳା ମାଟି ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର ଦେଖିବା, ମଣିଷ ଦେହର ସାଧାରଣ ତାପମାତ୍ରା ବା ମଣିଷର ଯେଉଁ ଟେମ୍ପରେଚର ଅଛି, ତ ସେଇଟା ମଣିଷ ଦେହର ତାପମାତ୍ରା କେତେ? 25 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 37 ଡିଗ୍ରୀ ସେଲସିୟସ୍ ବା 37 ଡିଗ୍ରୀ ସେଲସିୟସ୍ ହେଉଛି ମଣିଷ ବଡ଼ିର ତାପମାତ୍ରା ଅଟେ। ନେକ୍ସଟ କ୍ୱେଶ୍ଚିନ୍ 26 ଦେଖିବା, ଖାଦ୍ୟକୁ କାମୁଡ଼ିବାରେ ଡ୍ୟାସ୍ଟି ଦାନ୍ତ ବ୍ୟବହୃତ ହୋଇଥାଏ। ଦେଖନ୍ତୁ, ଗୋଟେ ଖାଦ୍ୟକୁ ଆମେ ଯେତେ କାମୁଡ଼ୁଛନ୍ତି, ତା ଦେହରେ କେତୋଟି ଦାନ୍ତ ବ୍ୟବହୃତ ହୋଇଥାଏ? 26 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଚାରିଟା ଦାନ୍ତ ହୋଇଥାଏ, ଯେଉଁଟାକି ଆପଣମାନେ ଆଗର ଉପର ଦୁଇଟା, ତଳ ଦୁଇଟା ହେଉଛି ଆପଣମାନଙ୍କର ଚାରିଟା ଟୋଟାଲ ଦାନ୍ତ, ଯେଉଁଟାକି ଖାଦ୍ୟକୁ କାମୁଡ଼ିବାରେ ବ୍ୟବହୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 27 ଦେଖିବା, ଗେଣ୍ଡାର କଠିନ ଆବରଣ କେଉଁ ଉପାଦାନରେ ତିଆରି? ଚାରିଟା ଅପସନ୍ ଦେଇଛି। ଗେଣ୍ଡାର ଯେଉଁ କଠିନ ଆବରଣ ବା ଉପର ଯେଉଁ କଠିନ ଆବରଣଟା ରହିଥାଏ, ତା ଘୋଡ଼େଇକି ରଖିଥାଏ, ସେ ଉପାଦାନ କେଉଁଥିରେ ତିଆରି ହୋଇଥାଏ? ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ? କ୍ୟାଲସିୟମ୍ କାର୍ବୋନେଟ୍, ଯେଉଁଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ୍ୟାଲସିୟମ୍ କାର୍ବୋନେଟ୍ ଦ୍ୱାରା ଗେଣ୍ଡାର ଉପରିଭାଗଟା ତିଆରି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ 28 ନମ୍ବର, କେଉଁ ରଙ୍ଗ ସବୁଠାରୁ ଅଧିକ ତାପ ବିକିରଣ କରିଥାଏ? ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ କେଉଁ ରଙ୍ଗ ସବୁଠାରୁ ଅଧିକ ତାପ ବିକିରଣ କରିଥାଏ? 28ର ସଠିକ୍ ଆନ୍ସର୍ କ'ଣ ନା କଳା ରଙ୍ଗ। ଆପଣମାନେ ଜାଣିଥିବେ, ଯେତେବେଳେ ବି ଶୀତ ଦିନ ହୋଇଥାଏ, ଯଦି କଳା ରଙ୍ଗର କିମ୍ବା କଳା ଯେକୌଣସି ଜାଗାରେ ଥିବ, ସେଇଟା ବହୁତ ଜଲ୍ଦି ତାପମାତ୍ରା ବା ଟେମ୍ପରେଚରକୁ ଆବଜର୍ଭ କରିଥାଏ। ତ ସେଥିପାଇଁ ଏଇଟା ହେଉଛି ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। 29 ଦେଖିବା, କେଉଁଟି ତାପ କୁପରିବାହୀ ଅଟେ? ଏମାନଙ୍କ ଭିତରୁ ତାପର କୁପରିବାହୀ କେଉଁଟା ଅଟେ ନା 29 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯାହାକି ପଶମ ହେଉଛି ତାପର କୁପରିବାହୀ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 30, କେଉଁଟି ତାପ ସୁପରିବାହୀ? କୁପରିବାହୀ ମାନେ ଆପଣଙ୍କ ଯେଉଁଟା ଯାହାଦ୍ୱାରା ଯେମିତି ବିଦ୍ୟୁତର କୁପରିବାହୀ କ'ଣ କହିଲେ, ମାନେ ଯାହାଦ୍ୱାରା କେଉଁଟା ଯାଇପାରେ ନାହିଁ। ଏଠି ଯେମିତି ସୁପରିବାହୀ ଦେଇଛି, ତାପ ସହ ମାନେ ଏଇଟା ଯେତେବେଳେ ତାପ, ଯେତେବେଳେ ଟେମ୍ପରେଚର ହେବ, ସୁପରିବାହୀ ମାନେ ତାର ଆବଜର୍ଭ କରିନେବ। କାଠ, ଜଳ, କୁଟା, ତମ୍ବା। 30 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ତମ୍ବା, ଯେଉଁଟାକି ବହୁତ ଜଲ୍ଦି ତାତିଯାଏ। ତାପ ସୁପରିବାହୀ ମାନେ ତାପଟା ଆବଜର୍ଭ କରିନିଏ ତମ୍ବା ବହୁତ ଜଲ୍ଦି। ଚାରିଟା ଅପସନ୍ ଯେଉଁ ଦେଇଛି, କାଠ, ଜଳ, କୁଟା, ଏମାନଙ୍କୁ ଛାଡ଼ିଦେଲେ ତମ୍ବାଟା ହେଉଛି ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ 31, କେଉଁଟି ପଞ୍ଚତତ୍ତ୍ୱ ନୁହେଁ? ଆପଣମାନେ ଜାଣିଥିବେ ପଞ୍ଚତତ୍ତ୍ୱ, ସେଇଟା ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବେ। ପଞ୍ଚତତ୍ତ୍ୱ କାହାକୁ କାହାକୁ ନେଇକି ବା ଯେଉଁ ପାଞ୍ଚଟା ଉପାଦାନ ରହିଛି କାହାକୁ କାହାକୁ ନେଇକି ଅଛି, ତ ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। 31 ଦେଇଛି ଆପଣମାନଙ୍କର, କେଉଁଟି ପଞ୍ଚତତ୍ତ୍ୱ ନୁହେଁ ପଚାରିଛି। ବାୟୁ, ମାଟି, ରକ୍ତ, ଜଳ। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟା ରକ୍ତ ପଞ୍ଚତତ୍ତ୍ୱରେ ଯାଉନାହିଁ। ବାୟୁ ଯାଉଛି, ମାଟି ଯାଉଛି, ଜଳ ଯାଉଛି, ତିନିଟା ରହିଲା। ଆଉ ଦୁଇଟା କ'ଣ ରହିଲା, ଆପଣମାନେ ତା କମେଣ୍ଟ ସେକ୍ସନରେ ଟିକେ ଜଣାଇଦେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା 32, ଅତି ବାଇଗଣୀ ରଶ୍ମି ଯୋଗୁଁ ଡ୍ୟାସ୍ ରୋଗ ହୁଏ। ଏଇଟା ଆପଣମାନେ ଜାଣିଥିବେ, ଅତି ବାଇଗଣୀ ରଶ୍ମି ଯେଉଁଟା ରହୁଛି ତାହାଦ୍ୱାରା କେଉଁ ରୋଗଟା ହୋଇଥାଏ? 32ର ରାଇଟ୍ ଆନ୍ସର୍ ଆପଣମାନେ ସମସ୍ତେ ଜାଣିଥିବେ, ସ୍କିନ୍ କ୍ୟାନ୍ସର ହୋଇଥାଏ, ଯେଉଁଟା ଚର୍ମ କର୍କଟ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 33, ମେଣ୍ଡେଲ ଡ୍ୟାସ୍ ଗଛରେ ତାଙ୍କର ପରୀକ୍ଷଣ କରିଥିଲେ। ମେଣ୍ଡେଲ ହେଉଛି ଗୋଟେ ସାଇଣ୍ଟିଷ୍ଟ, ଯିଏକି କେଉଁ ଗଛରେ ତାଙ୍କର ପରୀକ୍ଷଣ କରିଥିଲେ? 33ର ସଠିକ୍ ଆନ୍ସର୍ ହେଇଯିବ ମଟର ଗଛରେ ସିଏ ପ୍ରଥମ ପରୀକ୍ଷଣଟା ଆରମ୍ଭ କରିଥିଲେ ମେଣ୍ଡେଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 34, ମଣିଷର ଜୀବକୋଷରେ ଡ୍ୟାସ୍ଟି ଗୁଣସୂତ୍ର ଥାଏ। ଏଇଟା ହେଉଛି ଆପଣମାନଙ୍କର ବହୁତ ସହଜ କ୍ୱେଶ୍ଚିନ୍। 34ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ, ଯେଉଁଟାକି 46ଟି ଗୁଣସୂତ୍ର ରହିଥାଏ, ଯେଉଁଟାକି 23 ପେୟାର ଅଛି, ଯେଉଁଟା 22 ଯେଉଁଟା ହେଉଛି ଆପଣମାନଙ୍କର ରହିଲା, ଆଉ ଗୋଟେ ଯେଉଁ ରହିଲା, ଗୋଟେ ଯେଉଁ ଆପଣଙ୍କର ଗୁଣସୂତ୍ର ରହିଲା, ସେଇଟା ହେଉଛି ସେକ୍ସ କ୍ରୋମୋଜୋମ୍ ରହିଯିବ। ଆଉ ଯେଉଁଟା ବାକି ଯେଉଁ 22 ଯେଉଁଟା ପେୟାର ରହୁଛି, ଟୋଟାଲ୍ ମିଶିକି ଆପଣମାନଙ୍କର 46ଟି ଗୁଣସୂତ୍ର ରହିଥାଏ, 23 ପେୟାର, ସମସ୍ତେ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 35, ଅଗ୍ନାଶୟରୁ ଡ୍ୟାସ୍ ହରମୋନ୍ କ୍ଷରିତ ହୋଇଥାଏ। ଆମର ଯେଉଁ ଅଗ୍ନାଶୟ ଅଛି, ସେଥିରେ ଡ୍ୟାସ୍ ହରମୋନ୍ କ୍ଷରିତ ହୋଇଥାଏ। କେଉଁ ହରମୋନ୍ କ୍ଷରିତ ହୋଇଥାଏ ନା 35ର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ସି, ଇନ୍ସୁଲିନ୍ ନାମକ ଏକ ହରମୋନ୍ ଅଛି, ଯେଉଁଟା ଅଗ୍ନାଶୟରୁ କ୍ଷରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 36, ସ୍ନାୟୁକୋଷ ଡ୍ୟାସ୍ ସାହାଯ୍ୟରେ ବାର୍ତ୍ତା ଗ୍ରହଣ କରେ। ସ୍ନାୟୁକୋଷ କାହା ସାହାଯ୍ୟରେ ବାର୍ତ୍ତା ଗ୍ରହଣ କରେ ପଚାରିଛି। ତ 36ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ଯେଉଁଟାକି ଡେଣ୍ଡ୍ରାଇଟ୍ ଦ୍ୱାରା ସେ ବାର୍ତ୍ତା ଗ୍ରହଣ କରିଥାଏ। କିଏ ନା ସ୍ନାୟୁକୋଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 37, ମନୁଷ୍ୟ ଶରୀରର ୟୁରିଆ ଡ୍ୟାସ୍ ଠାରେ ପ୍ରସ୍ତୁତ ହୁଏ। ଆପଣମାନେ ଏଇଟା ବି ଜାଣିଥିବେ, ମନୁଷ୍ୟ ଶରୀରରେ ଯେଉଁ ୟୁରିଆ ବା ଆମେ ଯେଉଁ ୟୁରିନ୍ ପାସ୍ କରୁଛନ୍ତି, ସେ ୟୁରିଆଟା କେଉଁଠାରେ ପ୍ରସ୍ତୁତ ହୋଇଥାଏ ମଣିଷ ଶରୀରରେ? ଏଇଟା ହେଉଛି ଆପଣମାନଙ୍କର ଯକୃତର କାମ। ଯେହେତୁ ଯକୃତରୁ ୟୁରିଆ ପ୍ରସ୍ତୁତ ହୋଇଥାଏ, ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ସମସ୍ତେ ମନେ ରଖିବେ, ମନୁଷ୍ୟ ଶରୀରରେ ୟୁରିଆ ଯକୃତ ଠାରେ ହିଁ ପ୍ରସ୍ତୁତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଡ୍ୟାସ୍ କାର୍ବନର ଏକ ରୂପଭେଦ। ଦେଖନ୍ତୁ, ଚାରିଟା ଅପସନ୍ ଦେଲା, ୟାଙ୍କ ଭିତରୁ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ, ଯେଉଁଟାକି ଫୁଲେରିନ୍ କାର୍ବନର ଏକ ରୂପଭେଦ। ନେକ୍ସଟ କ୍ୱେଶ୍ଚିନ୍ 39, ଡ୍ୟାସ୍ ଧାତୁ ଲଘୁ ଲବଣାମ୍ଳରେ ହାଇଡ୍ରୋଜେନ୍ ଉତ୍ପନ୍ନ କରେ। ଡ୍ୟାସ୍ ଧାତୁ, ଦେଖନ୍ତୁ ଏଠି କେଉଁ ଧାତୁଟା ଲବଣାମ୍ଳରେ ହାଇଡ୍ରୋଜେନ୍ ଉତ୍ପନ୍ନ କରିଥାଏ? 39ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ଯେଉଁଟାକି ମ୍ୟାଗ୍ନେସିୟମ୍ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ 40 ନମ୍ବର ଦେଖିବା, ଲୁହା ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରି ଡ୍ୟାସ୍ ସୃଷ୍ଟି କରେ। ଦେଖନ୍ତୁ, ଲୁହା ଯଦି ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରିବ, ତାହେଲେ କ'ଣ ସୃଷ୍ଟି କରିବ ନା ଆପଣମାନଙ୍କର ସୃଷ୍ଟି କରିବ Fe3O4। ଏଇଟା ହେଉଛି ପ୍ରତିକ୍ରିୟା କରିବ। ଲୁହା ଜଳୀୟ ବାଷ୍ପ ସହ ଯଦି ପ୍ରତିକ୍ରିୟା କରେ, ତାହେଲେ Fe3O4 ହେଉଛି ପ୍ରତିକ୍ରିୟାରେ ବାହାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 41, କାର୍ବୋନିକ୍ ଏସିଡ଼ର ସଂକେତ। କାର୍ବୋନିକ୍ ଏସିଡ଼ର ସଂକେତ କ'ଣ ନା ଅପସନ୍ ଏଇଠି ହେଇଯିବ H2CO3, ଯେଉଁଟାକି ବିରେ ଅଛି। H2CO3 ହେଉଛି କାର୍ବୋନିକ୍ ଏସିଡ଼ର ସଂକେତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 42, ଉଦ୍ଜାନୀକରଣ ପଦ୍ଧତି ଦ୍ୱାରା ଡ୍ୟାସ୍ ପ୍ରସ୍ତୁତ ହୋଇଥାଏ। ଦେଖନ୍ତୁ, ଉଦ୍ଜାନୀକରଣ ପଦ୍ଧତି ଦ୍ୱାରା ଡ୍ୟାସ୍ ପ୍ରସ୍ତୁତ ହୋଇଥାଏ। 42 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ସି, ବନସ୍ପତି ଘିଅ। ଉଦ୍ଜାନୀକରଣ ପଦ୍ଧତି ଦ୍ୱାରା ବନସ୍ପତି ଘିଅଟା ପ୍ରସ୍ତୁତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ'ଣ ଦେଇଛି ନା 43ରେ ସବୁଠାରୁ ହାଲୁକା ମୌଳିକର ନାମ। ଦେଖନ୍ତୁ, ସବୁଠାରୁ ହାଲୁକା ମୌଳିକର ନାମ ମାନେ ଗୋଟେ ମୌଳିକ ହୋଇଥିବ ଯେଉଁଟାକି ବହୁତ ହାଲକା। Chlorine, oxygen, hydrogen, fluorine. 43 number ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ଅପସନ୍ ସି ହେଇଯିବ, ଯେଉଁଟାକି ହାଇଡ୍ରୋଜେନ୍ ହେଉଛି ଗୋଟେ ମୌଳିକ ଯେଉଁଟାକି ସବୁଠାରୁ ହାଲକା। ନେକ୍ସଟ କ୍ୱେଶ୍ଚିନ୍ 44 ଦେଖିବା। କେଉଁଟି ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ଅଟେ? ଦେଖନ୍ତୁ, ଏମାନଙ୍କ ଭିତରୁ ନବୀକରଣ ଅଯୋଗ୍ୟ। ତ ଦେଖନ୍ତୁ, 44 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ଯେଉଁଟାକି କୋଇଲା। ଥରେ ଜଳି ସାରିଲା ପରେ ଯେଉଁଟା ନବୀକରଣ ଅଯୋଗ୍ୟ, ମାନେ ପୁନର୍ବାର ଆମେ ତାକୁ ବ୍ୟବହାର କରିପାରିବା ନାହିଁ, ସେଇଟା ହେଉଛି ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ହେଉଛି କୋଇଲା, ଯେଉଁଟା ଆମେ ଥରେ ବ୍ୟବହାର କରିସାରିଲା ପରେ ନେକ୍ସଟ ଟାଇମ୍ ଆଉ ସେଇଟା ଉତ୍ପନ୍ନ ହୋଇପାରିବ ନାହିଁ। 45 କୋଶ୍ଚିନ୍ ଦେଖିବା। କେଉଁଟି ସକଳ ଶକ୍ତିର ଆଧାର? ତ ଏଇଟା ସମସ୍ତେ ବି ଜାଣିଥିବେ। 45ର ସଠିକ୍ ଆନ୍ସର୍ ହେଉଛି କ'ଣ ନା ସକଳ ଶକ୍ତିର ଆଧାର କହିଲେ ସୂର୍ଯ୍ୟଙ୍କୁ ବୁଝାଏ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 46। କେଉଁ ଗ୍ୟାସ୍ ସୂର୍ଯ୍ୟରୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ଶୋଷଣ କରେ? ଦେଖନ୍ତୁ, ଏମାନଙ୍କ ଭିତରୁ କେଉଁ ଗ୍ୟାସ୍ଟା ସୂର୍ଯ୍ୟରୁ ଆସୁଛି, ଯେଉଁଟାକି ଅତି ବାଇଗଣୀ ରଶ୍ମିକୁ ଶୋଷଣ କରିଦେଇଥାଏ? 46ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ, ଯେଉଁଟାକି ଓଜୋନ ଗ୍ୟାସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 47। କେଉଁଥିରେ ସୌରଶକ୍ତି ସିଧାସଳଖ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇଥାଏ? ଦେଖନ୍ତୁ, କାହା ଦ୍ୱାରା ବା କେଉଁଥିରେ ସୌରଶକ୍ତି ସିଧାସଳଖ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇଥାଏ? 47ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଦେଖନ୍ତୁ, ଅପସନ୍ ଦେଇଛି ସୌର ତାପକ, ସୌର ସେଲ୍, ସୌର ରନ୍ଧକ ନା ସୌର ପାତନ। 47ର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସୌର ସେଲ୍, ସୌରଶକ୍ତି ସିଧାସଳଖ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 48। ସମୁଦ୍ରର ଲୁଣିଆ ପାଣିରୁ କେଉଁ ପଦ୍ଧତି ଦ୍ୱାରା ପାନୀୟ ଜଳ ମିଳେ? ଦେଖନ୍ତୁ, ସମୁଦ୍ରର ଲୁଣିଆ ପାଣିରୁ କେଉଁ ପଦ୍ଧତି କରିବା ଦ୍ୱାରା ଯେଉଁଟା ପାନୀୟ ଜଳ ବା ନର୍ମାଲ ସାଧାରଣ ଯେଉଁ ଜଳ ରହିଲା, ସେଇଟା ହୋଇପାରିବ? 48ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ପାତନ ପଦ୍ଧତି ଦ୍ୱାରା ସମୁଦ୍ରର ଲୁଣିଆ ପାଣିରୁ ଆମେ ସାଧାରଣ ପାଣି, ସାଧାରଣ ଯେଉଁ ପାଣି ରହିଲା, ପାନୀୟ ଜଳଟା ଆମେ ଆଣିପାରିବା ପାତନ ପଦ୍ଧତି ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ 49। ଲିଗ୍ନାଇଟ୍ କୋଇଲାରେ କାର୍ବନ ପରିମାଣ କେତେ? ଦେଖନ୍ତୁ, କାର୍ବନର ଲିଗ୍ନାଇଟ୍ ଯେଉଁ କୋଇଲା ଅଛି, ସେଥିରେ କାର୍ବନର ପରିମାଣ କେତେ? 27% ନା 78 to 86% ନା 94ରୁ 98% ନା 28ରୁ 30%? 49ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ, ଯେଉଁଟାକି 78ରୁ 86% ହେଉଛି ଲିଗ୍ନାଇଟ୍ କୋଇଲାରେ କାର୍ବନର ପରିମାଣ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି 50 ନମ୍ବର। ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ। 50 ନମ୍ବର କ୍ୱେଶ୍ଚିନ୍ର ଚାରିଟା ଅପସନ୍ ଦେଇଛି। ଏଇ ଆନ୍ସର୍ଟା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣେଇବେ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସୀସା ଟିଣ ଦ୍ୱାରା ଫ୍ୟୁଜ୍ ଧାତୁ ଗଠିତ ବା ଫ୍ୟୁଜ୍ ସୀସା ଟିଣ ଧାତୁର ମିଶ୍ରଣ ଅଟେ। କ୍ୱେଶ୍ଚିନ୍ ନମ୍ବର 52 ଦେଖିବା। ସାଧାରଣ ଚକ୍ଷୁର ସ୍ପଷ୍ଟ ଦର୍ଶନରେ ନିମ୍ନ ଦୂରଟା ଡ୍ୟାସ୍ ସେମି ରହିଛି। ଅପସନ୍ ଦେଇଛି 25 ସେମି, 12 ସେମି, 28 ସେମି, 18 ସେମି। ସଠିକ୍ ଆନ୍ସର୍ କେତେ ହେଇଯିବ ନା 25 ସେମି ହେଉଛି ସବୁଠାରୁ ନିମ୍ନ ଯେଉଁଟା ରହିଛି, ସର୍ବନିମ୍ନ ଦୂରତା ରହୁଛି 25 ସେମି, ଆପଣମାନଙ୍କୁ ସ୍ପଷ୍ଟ ଦେଖାଯିବ। ଯଦି ତାଠାରୁ ଆପଣମାନେ ଆହୁରି କ୍ଲୋଜ୍ କରୁଛନ୍ତି, ମାନେ 25 ସେମିରୁ ଆଉ ଟିକେ କମେଇ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ସ୍ପଷ୍ଟ ଦେଖାଯିବ ନାହିଁ। 53 ଦେଖିବା। ସୂର୍ଯ୍ୟାଲୋକରେ ଥିବା ସାତ ରଙ୍ଗ ମଧ୍ୟରୁ ଡ୍ୟାସ୍ ବର୍ଣ୍ଣର ଆଲୋକ ରଶ୍ମି ପ୍ରତିସରଣାଙ୍କ ସବୁଠୁ ବେଶୀ। ଲାଲ, ବାଇଗଣୀ, ନୀଳ, ଘନ ନୀଳ। 53 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବାଇଗଣୀ ହେଉଛି, ଯେଉଁଟାକି ରଶ୍ମିର ପ୍ରତିସରଣାଙ୍କ ସବୁଠାରୁ ବେଶୀ ରହିଛି ବାଇଗଣୀର। 54, ବ୍ଲିଚିଂ ପାଉଡ଼ରର ସଂକେତ। ଦେଖନ୍ତୁ, ବ୍ଲିଚିଂ ପାଉଡ଼ର ସଂକେତ ସମସ୍ତେ ପ୍ରାୟ ଜାଣିଥିବେ। ନବମ ଦଶମରେ ଆପଣମାନେ ନିହାତି ଭାବେ ପଢ଼ିଥିବେ। ଏଇଟା ବହୁତ ସହଜ କୋଶ୍ଚିନ୍, ଆପଣମାନେ ଜାଣିଥିବେ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ଯେଉଁଟା ଦଶମ ଲେବୁଲର ଏକ୍ଜାମ୍ ହେଉଛି ଏବେ, ଏଇଟାରେ ଆପଣମାନଙ୍କର ଦଶମ ଲେବୁଲର ଏକ୍ଜାମ୍ ହେଉଛି, ମାନେ ଦଶମ କୋଶ୍ଚିନ୍ ଆପଣମାନଙ୍କୁ ନିହାତି ଭାବେ ପଡ଼ୁଛି। ସେଥିପାଇଁ ବ୍ଲିଚିଂ ପାଉଡ଼ରର ସଂକେତ ସମସ୍ତେ ମନେ ରଖିବା ଦରକାର, ଯେଉଁଟାକି କ'ଣ CA bracket ଭିତରେ OCl whole 2 ହେଉଛି ବ୍ଲିଚିଂ ପାଉଡ଼ରର ସଂକେତ। ସମସ୍ତେ ମନେ ରଖିବେ, ଏଟାକୁ କେବେ ଭୁଲିବେନି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଧ୍ରୁବ ତାରା ଡ୍ୟାସ୍ ଆକାଶରେ ଦେଖାଯାଏ। ଦେଖନ୍ତୁ, ଧ୍ରୁବ ତାରା ଡ୍ୟାସ୍ ଆକାଶରେ ଦେଖାଯାଏ। କେଉଁ ଆକାଶରେ ଦେଖାଯାଏ? ଏଇଟା ବି ଆପଣମାନେ ପ୍ରାୟ ଜାଣିଥିବେ, ଉତ୍ତର ଆକାଶରେ ଧ୍ରୁବ ତାରା ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟାଇଫଏଡ଼୍ ଏକ ଡ୍ୟାସ୍ ଜନିତ ରୋଗ। ଦେଖନ୍ତୁ, ଟାଇଫଏଡ଼୍ ଏଇଟା କେଉଁ ଜନିତ ରୋଗ? ଜୀବାଣୁ, ଆଦିପ୍ରାଣୀ, ବୀଜାଣୁ ନା କବକ ଦ୍ୱାରା ଆପଣମାନଙ୍କୁ ଟାଇଫଏଡ଼୍ ହୋଇଥାଏ? 56ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବୀଜାଣୁମାନଙ୍କ ଦ୍ୱାରା ଟାଇଫଏଡ଼୍ ବ୍ୟାପିଥାଏ ବା ଟାଇଫଏଡ଼୍ ହୋଇଥାଏ। 57, ଅମାଶୟ ଏକ ଡ୍ୟାସ୍ ଜନିତ ରୋଗ। ଅମାଶୟ ଆପଣମାନେ ଜାଣିଥିବେ, ଏଇଟା କେଉଁ ଜନିତ ରୋଗ ଅଟେ? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆଦି ପ୍ରାଣୀ ଦ୍ୱାରା ଅମାଶୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 58।
କେଉଁଟି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? ୟାଙ୍କ ଭିତରୁ ଯେଉଁ ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ନନଷ୍ଟିକ୍ ବାସନରେ ବ୍ୟବହୃତ କେଉଁଟା ହେଇଛି? ନନଷ୍ଟିକ୍ ତ ଆପଣମାନେ ଜାଣିଥିବେ, PVC, Bakelite, Formica, Teflon. 58ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଟେଫଲନ୍ ହେଉଛି, ଯେଉଁଟାକି ନନଷ୍ଟିକ୍ ବାସନରେ ବ୍ୟବହୃତ ହୋଇଥାଏ। 59, କଳା ହୀରା ଡ୍ୟାସ୍କୁ କୁହାଯାଏ। ଏଇଟା ବି ବହୁତ ସହଜ କୋଶ୍ଚିନ୍। 59 ନମ୍ବର କ'ଣ ହେଉଛି ଆନ୍ସର୍? କଳା ହୀରା କାହାକୁ କୁହାଯାଏ ନା କୋଇଲାକୁ। ଆପଣମାନେ ଜାଣିଥିବେ, କଳା ହୀରା ବୋଲି କୋଇଲାକୁ ମଧ୍ୟ, କୋଇଲାକୁ ହିଁ କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, 60, ମହମବତୀ ଶିଖାରେ କେଉଁ ମଣ୍ଡଳୀ ଦେଖା ହୁଏ ନାହିଁ? ମହମବତୀ ଶିଖାରେ କେଉଁ ମଣ୍ଡଳୀ ଦେଖା ହୁଏ ନାହିଁ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଉତ୍ତପ୍ତ ମଣ୍ଡଳ। ଉତ୍ତପ୍ତ ମଣ୍ଡଳଟା ଆପଣମାନଙ୍କୁ ମହମବତୀ ଶିଖାରେ ଦେଖାଯିବ ନାହିଁ। ନେକ୍ସଟ କୋଶ୍ଚିନ୍ ଦେଖିବା, 61, ଡ୍ୟାସ୍ 1665 ମସିହାରେ କର୍କଟରେ କୋଷ ଅନୁଧ୍ୟାନ କରିଥିଲେ। ଦେଖନ୍ତୁ, ଏଠି ଚାରିଟା ଅପସନ୍ ଦେଇଛି, ଯେଉଁମାନେ ହେଲେ ବୈଜ୍ଞାନିକ। 61ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରବର୍ଟ ହୁକ୍ ହେଉଛନ୍ତି, ଯିଏକି 1665 ମସିହାରେ କର୍କଟରେ, ସରି, କର୍କରେ, ଭୁଲରେ ମୁଁ ଆପଣମାନଙ୍କୁ କହିଦେଇଛି କର୍କଟରେ, କର୍କରେ କୋଷ ଅନୁଧ୍ୟାନ କରିଥିଲେ। ତ ସରି, ଆପଣମାନେ ଟିକେ ଏଇଟା ଦେଖିନେବେ ଭଲସେ। 1665 ମସିହାରେ ରବର୍ଟ ହୁକ୍, ଯିଏକି କର୍କରେ କୋଷ ଅନୁଧ୍ୟାନ କରିଥିଲେ। କର୍କ ଆପଣମାନେ ଜାଣିଥିବେ, ଯେଉଁଟା ବ୍ୟାଡ଼ମିଣ୍ଟନ କର୍କ। ନେକ୍ସଟ 62, ଆବୃତ୍ତିର ଏକକ ଡ୍ୟାସ୍ ଅଟେ। ଆବୃତ୍ତିର ଏକକ କ'ଣ ଅଟେ ଆପଣମାନେ? ହର୍ଟସ ନା ଡିଗ୍ରୀ ନା କ୍ୟାଲୋରି ନା ଡେସିବଲ? 62ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ହର୍ଟସ ହେଉଛି ଯେଉଁଟାକି ସଠିକ୍ ଆନ୍ସର୍ ଆବୃତ୍ତିର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 63, ପାତିତ ଜଳ ବିଦ୍ୟୁତ ଡ୍ୟାସ୍। ପାତିତ ଜଳ ସୁପରିବାହୀ ନା କୁପରିବାହୀ ନା ଅର୍ଦ୍ଧପରିବାହୀ ନା କୌଣସିଟି ନୁହେଁ? ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍, ଯେଉଁଟାକି କୁପରିବାହୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରିକ୍ଟର ସ୍କେଲରେ ଭୂମିକମ୍ପ ଡ୍ୟାସ୍ କିମ୍ବା ତାଠାରୁ ଅଧିକ ହେଲେ ବହୁ ଧନ ଜୀବନ ନଷ୍ଟ ହୁଏ। ଦେଖନ୍ତୁ, ଗୋଟେ ଆପଣମାନଙ୍କର ଏମିତି କ୍ୱେଶ୍ଚିନ୍ ପଚାରିପାରେ, ଭୂମିକମ୍ପ କେଉଁ ସ୍କେଲ୍ ଦ୍ୱାରା ମପାଯାଏ? ସମସ୍ତେ ମନେ ରଖିଥିବେ, ରିକ୍ଟର ସ୍କେଲ୍ ଦ୍ୱାରା ଭୂମିକମ୍ପ ମପାଯାଏ। ତା ସହିତ ଆପଣମାନଙ୍କର କ୍ୱେଶ୍ଚିନ୍ ଦେଇଛି କ'ଣ ନା ରିକ୍ଟର ସ୍କେଲରେ ଭୂମିକମ୍ପ କେତେ ବା କେତେରୁ ଅଧିକ ହେଲେ ଯେଉଁଟାକି ବହୁତ ଧନ ଜୀବନ ନଷ୍ଟ ହୋଇଯାଏ ବୋଲି ଆମେ ଜାଣିଛନ୍ତି। ତ 64ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 7 ଡିଗ୍ରୀରୁ ବା 7, ଆପଣମାନଙ୍କର 7 କିମ୍ବା ତାଠାରୁ ଯଦି ଅଧିକ ହୋଇଯାଉଛି ରିକ୍ଟର ସ୍କେଲରେ ଭୂମିକମ୍ପଟା, ତାହେଲେ ଆପଣମାନେ ଜାଣିବେ ଏଠି ବହୁତ ଧନ ଜୀବନ ନଷ୍ଟ ହୋଇଯିବ। କୋଶ୍ଚିନ୍ 65, ଅନ୍ଧାରକଣା ରୋଗ ଭିଟାମିନ୍ ଡ୍ୟାସ୍ ଅଭାବରେ ଦେଖାଯାଏ। ସବୁ ଭିଟାମିନ୍ ଆପଣମାନେ ମନେ ରଖିବେ। ଅନ୍ଧାରକଣା ରୋଗ ଭିଟାମିନ୍ ଡ୍ୟାସ୍ ଅଭାବରେ ଦେଖାଯାଏ। 65ର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ବି ହେଇଯିବ, ଯେଉଁଟାକି ଭିଟାମିନ୍ ଏ ଦ୍ୱାରା ଅନ୍ଧାରକଣା ରୋଗ ହୋଇଥାଏ। ଦେଖନ୍ତୁ, ଆପଣମାନେ ଏଇଟା ଟିକେ କମେଣ୍ଟ ସେକ୍ସନରେ ବି ଲେଖିଦେବେ, ଭିଟାମିନ୍ ଏରେ କେଉଁ କେଉଁ ସବୁ ପନିପରିବା କିମ୍ବା ଭିଟାମିନ୍ ଏରେ କେଉଁ କେଉଁ ଖାଦ୍ୟ ସବୁ ଯାଉଛି, ଚାରି ପାଞ୍ଚଟା ଲେଖା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣେଇଦେବେ। ତା ସହିତ 66 କୋଶ୍ଚିନ୍ ଦେଖିବା, ବ୍ରେଲ୍ ପଦ୍ଧତିରେ ଡ୍ୟାସ୍ଟି ଡଟ୍ ପ୍ୟାଟର୍ନ ଅଛି। 66ର ଆନ୍ସର୍ କ'ଣ ଦେଇଛି? ଦେଖନ୍ତୁ, ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି 63ଟି ଡଟ୍ ପ୍ୟାଟର୍ନ ଅଛି ବ୍ରେଲ୍ ପଦ୍ଧତିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 67, ସୌରଜଗତ ବାହାରେ ଆମର ନିକଟତମ ତାରକା ହେଉଛି ଡ୍ୟାସ୍। ଦେଖନ୍ତୁ, ସୌରଜଗତ ବାହାରେ ଆମର ସବୁଠାରୁ ନିକଟତମ ତାରକା କିଏ? ଧ୍ରୁବ ତାରା, ସୂର୍ଯ୍ୟ, ଚନ୍ଦ୍ର ନା ଆଲଫା ସେଣ୍ଟାଉରି? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆଲଫା ସେଣ୍ଟାଉରି ହେଉଛି ଆମର ନିକଟତମ ତାରକା। ଦେଖନ୍ତୁ, 68 କ'ଣ ଦେଇଛି? ବେଗର ମୌଳିକ ଏକକ ଡ୍ୟାସ୍ ଅଟେ। ବେଗର ମୌଳିକ ଏକକ କ'ଣ ଅଟେ? ଆପଣମାନେ ଏଇଟା ସମସ୍ତେ ବି ଜାଣିଥିବେ, ମିଟର ପର ସେକେଣ୍ଡ ସ୍କୋୟାର ହେଉଛି ବେଗର ମୌଳିକ ଏକକ ବା ସବୁଠାରୁ ନିମ୍ନମାନର ଏକକଟା କହିଲେ ବେଗର metre per second. Next question ଦେଖିବା, ନୌ ସଞ୍ଚାଳନ କ୍ଷେତ୍ରରେ ବେଗର ଏକକ ଡ୍ୟାସ୍। ଆଉଟ୍, ଓଡୋମିଟର ନା not ନା କୌଣସିଟି ନୁହେଁ? 69ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା not ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ନୌ ସଞ୍ଚାଳନ କ୍ଷେତ୍ରରେ ବେଗର ଏକକ not ଅଟେ। 70 ଦେଖିବା, 27 ଡିଗ୍ରୀ ଇକ୍ୱାଲ୍ ଟୁ କେତେ କେଲଭିନ୍? ଦେଖନ୍ତୁ, 27 ଡିଗ୍ରୀଟା କେତେ କେଲଭିନ୍ ଅଟେ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 300 କେଲଭିନ୍ ଅଟେ। 27 ଡିଗ୍ରୀଟା 300 କେଲଭିନ୍ ଅଟେ। 71 ଦେଇଛି, ସକାଳର ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ତିଆରି ହୁଏ। କେଉଁ ଭିଟାମିନ୍ ତିଆରି ହୁଏ? 71ର ଦେଇଛି K, E, D, C, ଚାରିଟା ଯେଉଁ ଭିଟାମିନ୍ ଦେଇଛି, ୟାଙ୍କ ଭିତରୁ ସୂର୍ଯ୍ୟ କିରଣ ପଡ଼ିଲେ କେଉଁ ଭିଟାମିନ୍ଟା ଆମର ତିଆରି ହୋଇଥାଏ? ତ ଏଇଟା ସମସ୍ତେ ଜାଣିଥିବେ, ସକଳ ଶକ୍ତିର ଆଧାର ଯେହେତୁ ସୂର୍ଯ୍ୟ, ଭିଟାମିନ୍ ଡି ସୂର୍ଯ୍ୟଙ୍କ ଠାରୁ ହିଁ ମିଳିଥାଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 72। ଗାଈ ଓ ମଇଁଷି କ୍ଷୀରରେ ଭିଟାମିନ୍ ଡ୍ୟାସ୍ ନଥାଏ। ଦେଖନ୍ତୁ, ଗାଈ ଆଉ ମଇଁଷି କ୍ଷୀରରେ କେଉଁ ଭିଟାମିନ୍ଟା ନଥାଏ? ବି, ଏ, ସି, କେ, ଚାରିଟା ଅପସନ୍ ଦେଇଛି। ୟାଙ୍କ ଭିତରୁ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ, ଯେଉଁଟାକି ଭିଟାମିନ୍ ସି କ୍ଷୀରରେ, ଗାଈ ଓ ମଇଁଷି କ୍ଷୀରରେ ନଥାଏ। 73 ଦେଖିବା, କପା ଚାଷ ପାଇଁ ଡ୍ୟାସ୍ ମୃତ୍ତିକା ଆବଶ୍ୟକ। କପା ଚାଷ ପାଇଁ କେଉଁ ମୃତ୍ତିକା ଆବଶ୍ୟକ? ଏଇଟା ହେଉଛି କୃଷ୍ଣ କାର୍ପାସ ମୃତ୍ତିକା ଆବଶ୍ୟକ କପା ଚାଷ ପାଇଁ, ସମସ୍ତେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ 74 ଦେଖିବା, କେଉଁଟି ଏକ ପ୍ରକାର ଦ୍ରବଣ ନୁହେଁ? ପରିତୃପ୍ତ, ଅସନ୍ତୃପ୍ତ, ସଂତୃପ୍ତ ନା ଅତି ସଂତୃପ୍ତ? ୟାଙ୍କ ଭିତରୁ ଏକ ପ୍ରକାର ଦ୍ରବଣ ନୁହେଁ କେଉଁଟା ନା ଅପସନ୍ ଏ, ଯେଉଁଟାକି ପରିତୃପ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 75। ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ଦେଖନ୍ତୁ, ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା, ଉଦ୍ଭିଦ କେଉଁ ପ୍ରକ୍ରିୟା ଦ୍ୱାରା ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ? ରେଚନ, ପାଚନ, ଶ୍ୱସନ, ଚଳନ। 75ର ଆନ୍ସର୍ଟି କ'ଣ ହେବ ନା ରେଚନ ଦ୍ୱାରା। ନେକ୍ସଟ, ମଣିଷ ସିନା ପାଚନ କରେ, ତ ଉଦ୍ଭିଦ କ'ଣ ରେଚନ କରେ। 76 ଦେଖିବା, ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ଡ୍ୟାସ୍ କୁହାଯାଏ। ଦେଖନ୍ତୁ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ଡ୍ୟାସ୍ କୁହାଯାଏ। କ'ଣ? ଉପଯୋଜନ ନା ପରିସ୍ଥାନ ନା ଆଲୋକ ଶ୍ଳେଷଣ ନା ବିସ୍ଥାପନ? 76ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ପରିସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 77। ଉଦ୍ଭିଦ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ସହ ଅନ୍ୟ ସବୁ ଜୀବ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବାରୁ ତାକୁ ଡ୍ୟାସ୍ କୁହାଯାଏ। ଅପଘଟକ, ରକ୍ଷକ, ଉତ୍ପାଦକ ନା କୌଣସିଟା ନୁହେଁ ବା ନନ୍ ଅଫ୍ the above. 77ର 6 ହେଉଛି ସି ଆନ୍ସର୍, ଉତ୍ପାଦକ ତାକୁ କୁହାଯାଏ। 78 ଦେଖିବା, ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ, ଏହାକୁ ଡ୍ୟାସ୍ କୁହାଯାଏ। ଏହାକୁ କ'ଣ କୁହାଯାଏ ନା ଏହାକୁ ଉତ୍ସେଚନ କୁହାଯାଏ। ଏଇଟା ଆପଣମାନେ ବି ଦଶମ ଲେବୁଲର କୋଶ୍ଚିନ୍ ସବୁ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଆପଣମାନେ ଦେଖିପାରୁଥିବେ। ଉତ୍ସେଚନ ହେଉଛି ଏହାର ସଠିକ୍ ଆନ୍ସର୍। ଏଇଟା ପ୍ରାୟ ଆପଣମାନେ ସମସ୍ତେ ନବମ ଦଶମରେ କିଛି କୋଶ୍ଚିନ୍ ହିଁ ଆପଣମାନେ ୟାଙ୍କ ଭିତରୁ ଦେଖିଥିବେ। ତ ଏଇଟା ଆପଣମାନଙ୍କୁ କେବଳ ରିପିଟ୍ କରାଯାଉଛି, ଯେଉଁଟାକି ଆପଣମାନଙ୍କର ଏକ୍ଜାମରେ ବହୁତ ବହୁତ ହେଲ୍ପ କରିବ। ଦେଖନ୍ତୁ 79, ଆନ୍ତର୍ଜାତିକ ଏକକ ପଦ୍ଧତିରେ ଦୈର୍ଘ୍ୟର ଏକକ ଡ୍ୟାସ୍ ଅଟେ। 79ର କୋଶ୍ଚିନ୍ କ'ଣ ଦେଇଛି ନା ଦୈର୍ଘ୍ୟର ଏକକ କ'ଣ ଅଟେ? ଆପଣମାନେ ବି ଜାଣିଥିବେ, ମିଟର ଅଟେ। 80 କୋଶ୍ଚିନ୍, ଏକାଧିକ ସେଲ୍ର ସଂଯୁକ୍ତ ରୂପକୁ ଡ୍ୟାସ୍ କୁହାଯାଏ। ଦେଖନ୍ତୁ, ଏକାଧିକ ସେଲ୍ର ସଂଯୁକ୍ତ ରୂପକୁ ବା ସଂଯୋଗ ଯେଉଁ ରୂପଟା ହେଉଛି, ତାକୁ କ'ଣ କୁହାଯାଏ ନା ତାକୁ କ'ଣ କୁହାଯାଏ ନା ବ୍ୟାଟେରୀ କୁହାଯାଏ। ବ୍ୟାଟେରୀ ଭିତରେ ବହୁତ ସାରା ସେଲ୍ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 81, ଜଳ ଆପେ ଆପେ ବାଷ୍ପ ହେବାକୁ ଡ୍ୟାସ୍ କୁହାଯାଏ। ଜଳ ଯେତେବେଳେ ଆପେ ଆପେ ବାଷ୍ପ ହୁଏ, ତାକୁ ଆମେ ଗରମ କଲେ କିମ୍ବା ଯେକୌଣସି ଉପାୟରେ ଯଦି ଜଳଟା ବାଷ୍ପ ହେଉଛି, ତାହେଲେ ତାକୁ କ'ଣ କୁହାଯାଏ? ବାଷ୍ପୀମୋଚନ, ବାଷ୍ପୀଭବନ ନା ବାଷ୍ପୀକରଣ ନା ଉତ୍ସେଚନ? 81 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବାଷ୍ପୀଭବନ। ଯଦି ବାଷ୍ପଟା ଆପେ ଆପେ, ଜଳଟା ଆପେ ଆପେ ଯଦି ବାଷ୍ପ ଆକାରରେ ଯାଉଛି, ତାହେଲେ ସେଟାକୁ ବାଷ୍ପୀଭବନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 82, ବୃକ୍ଷ ମାଟିରୁ ଜଳ ଶୋଷଣ କରି ବଳକା ଜଳକୁ ବାୟୁମଣ୍ଡଳକୁ ଛାଡ଼େ, ଏହାକୁ ଡ୍ୟାସ୍ କୁହାଯାଏ। ଦେଖନ୍ତୁ, ଯେତେବେଳେ ବୃକ୍ଷ ମାଟିରୁ ଜଳ ଶୋଷଣ କରି ତା ନିଜର କାମରେ ଲଗେଇଲା, ବାକି ଯେଉଁ ଜଳ ଆସିଲା ତାକୁ ବାୟୁମଣ୍ଡଳକୁ ସେ ଛାଡ଼ିଦେଲା। ଏଇ ଯେଉଁ ପ୍ରକ୍ରିୟାଟାକୁ କ'ଣ ଆମେ କହିବା? ଏଇଟା କ'ଣ କୁହାଯାଏ ନା ଉତ୍ସେଚନ ପ୍ରକ୍ରିୟା କୁହାଯାଏ। ସମସ୍ତେ ମନେ ରଖିବେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମାର୍ଚ୍ଚ 22 ତାରିଖ ଡ୍ୟାସ୍ ଦିବସ ରୂପେ ପାଳିତ ହୁଏ। ଦେଖନ୍ତୁ, ମାର୍ଚ୍ଚ 22 ତାରିଖ ଆପଣମାନଙ୍କର କେଉଁ ଦିବସ ରୂପେ ପାଳିତ ହୁଏ? ଏଇଟା ବି ଆପଣମାନଙ୍କୁ ପ୍ରାୟ ଜଣାଥିବ। ବିଶ୍ୱ ଜଳ ଦିବସ ରୂପେ ମାର୍ଚ୍ଚ 22କୁ ଆପଣମାନେ ପାଳନ କରନ୍ତି ବିଶ୍ୱ ଜଳ ଦିବସ। ଏବେ ଗୋଟେ ରିସେଣ୍ଟଲି ବି କୋଶ୍ଚିନ୍ ପଡ଼ିଥିଲା, ଯେଉଁ ମହିଳା ଦିବସ କେବେ? ଆପଣମାନେ ଜାଣିଥିବେ, ମହିଳା ଦିବସ ମାର୍ଚ୍ଚ ମାସ 8 ତାରିଖ ନା 7 ତାରିଖରେ ଏମିତି ପଡ଼ୁଛି। ତ ଯେଉଁମାନେ ବି ଜାଣିଥିବେ, ଏବେ forester, forest guard, livestock inspector ଆସିଥିଲା, ତ ସେମାନେ ଆନ୍ସର୍ କରିକି ଆସିଥିବେ। 84 ନମ୍ବର କ'ଣ ଦେଇଛି ନା ଆମ ଦେଶରେ ଡ୍ୟାସ୍ ମସିହାରେ ବନ୍ୟ ଜୀବନ ସୁରକ୍ଷା ଆଇନ ପ୍ରଣୀତ ହୋଇଛି। କେଉଁ ମସିହାରେ ପ୍ରଣୀତ ହୋଇଛି ନା ଅପସନ୍ ସି ହେଇଯିବ, 1972 ମସିହାରେ ବନ୍ୟ ଯେଉଁ ଜୀବନ ସୁରକ୍ଷା ଆଇନ ପ୍ରଣୀତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 85, ଡ୍ୟାସ୍ ଗ୍ୟାସ୍ ତାପମାତ୍ରା ବୃଦ୍ଧି ପାଇଁ ଦାୟୀ। ଯେଉଁ ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ କେଉଁ ଗ୍ୟାସ୍ ତାପମାତ୍ରା ବୃଦ୍ଧି ପାଇଁ ଦାୟୀ ଅଟେ? 85ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା CO2, option A right answer. Next question ଦେଖିବା, ପୁରୀ ସମୁଦ୍ର କୂଳରେ ଅଧିକ ଡ୍ୟାସ୍ ଗଛ ଦେଖାଯାଏ। ଯେଉଁମାନେ ବି ପୁରୀ ସମୁଦ୍ର କୂଳକୁ ବୁଲି ଯାଇଥିବେ, ସେମାନେ ଜାଣିଥିବେ କେଉଁ ଗଛଟି ଦେଖାଯାଏ। ଚାକୁଣ୍ଡା, ଝାଉଁ, ନଡ଼ିଆ ଆଉ ତାଳ। 86ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ସମସ୍ତଙ୍କୁ ପ୍ରାୟ ଜଣା, ଝାଉଁ ବଣ। ଆପଣମାନେ ସବୁ ସମୁଦ୍ର କୂଳରେ ଝାଉଁ ବଣ ହିଁ ଆପଣମାନେ ଦେଖିବାକୁ ପାଇବେ, ଅନ୍ୟ କିଛି ଗଛ ପ୍ରାୟ ନଥାଏ। 87, କେଉଁଟି ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ? ଦେଖନ୍ତୁ, 87ର ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯାହାକି ନ୍ୟୁଟ୍ରିୟମ୍, ଯେଉଁଟା ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ। କୋଶ୍ଚିନ୍ ନମ୍ବର 88 ଦେଖିବା। ବେକିଂ ସୋଡ଼ାର ସଂକେତ। ବ୍ଲିଚିଂ ପାଉଡ଼ରର ସଂକେତ ଜାଣିଥିଲେ, ଏବେ ବେକିଂ ସୋଡ଼ାର ସଂକେତ କ'ଣ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ଅପସନ୍ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଦେଖନ୍ତୁ, NaHCO3, ଯେଉଁଟାକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବେକିଂ ସୋଡ଼ାର ସଂକେତ ସମସ୍ତେ ମନେ ରଖିବେ, NaHCO3। 89, ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୋଇଥାଏ? ଦେଖନ୍ତୁ, ଅସରପା ଯେଉଁ ଶ୍ୱାସକ୍ରିୟା କରେ ବା ଶରୀରରେ ଯେଉଁ ବାୟୁ ଚଳାଚଳ କାହା ଦ୍ୱାରା ହୋଇଥାଏ ଅସରପାର? 89ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଶ୍ୱାସ ରନ୍ଧ୍ର ଦ୍ୱାରା ଅସରପା ଶରୀରରେ ବାୟୁ ଚଳାଚଳ କରିଥାଏ। 90 କୋଶ୍ଚିନ୍ ଦେଖିବା। ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ ହେଲା ଫୁଲ ନା ମଞ୍ଜି ନା ଫଳ ନା ପତ୍ର? ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ କେଉଁଟା? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଫୁଲ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା, 91, ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖାଯାଇପାରେ ନାହିଁ, ତାହାକୁ ଡ୍ୟାସ୍ ପ୍ରତିବିମ୍ବ କୁହାଯାଏ। ଦେଖନ୍ତୁ, ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖାଯାଇପାରିବ ନାହିଁ, ସଳଖ ନା ବାସ୍ତବ ନା ଆଭାସୀ ନା କୌଣସିଟି ନୁହେଁ। 91 କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆଭାସୀ ପ୍ରତିବିମ୍ବ ତାକୁ କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, 92, ପୃଥିବୀର ଦୀର୍ଘତମ ନଦୀବନ୍ଧର ନାମ। ସବୁଠାରୁ ପୃଥିବୀର ଯେଉଁ ଦୀର୍ଘତମ ନଦୀବନ୍ଧ ଅଛି କେଉଁଟା? ଭାକ୍ରା ନା ହୀରାକୁଦ ନା ଇନ୍ଦ୍ରାବତୀ ନା କୌଣସିଟି ନୁହେଁ। ଅପସନ୍ ସି ହେଇଯିବ ଏଇଟା ରାଇଟ୍ ଆନ୍ସର୍, ଯେଉଁଟାକି ହୀରାକୁଦ ନଦୀବନ୍ଧଟା ହେଉଛି ସବୁଠାରୁ ବୃହତ୍ତମ ପୃଥିବୀର। ତେନ୍ତୁଳିରେ ଡ୍ୟାସ୍ ଅମ୍ଳ ଥାଏ। ରିସେଣ୍ଟଲି ଆପଣମାନଙ୍କର କୋଶ୍ଚିନ୍ ପଡ଼ିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ। ତେନ୍ତୁଳିରେ ଡ୍ୟାସ୍ ଅମ୍ଳ ଥାଏ, ସାଇଟ୍ରିକ୍ ଅମ୍ଳ ନା ଅକ୍ଜାଲିକ୍ ଅମ୍ଳ ନା ଟାର୍ଟାରିକ୍ ଅମ୍ଳ ନା ଲାକ୍ଟିକ୍ ଅମ୍ଳ? 93 କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଟାର୍ଟାରିକ୍ ଅମ୍ଳ ହେଉଛି ଆପଣମାନଙ୍କର ତେନ୍ତୁଳିରେ ଥାଏ। ସେମିତି ଅଁଳାରେ କେଉଁ ଅମ୍ଳ ଥାଏ? 94 କୋଶ୍ଚିନ୍ ପଚାରିଛି। ଅଁଳାରେ ଫର୍ମିକ୍ ନା ଅକ୍ଜାଲିକ୍ ନା ଆସ୍କର୍ବିକ୍ ନା ସାଇଟ୍ରିକ୍? 94ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ଆସ୍କର୍ବିକ୍, ଯେଉଁଠି ଅଁଳାରେ ହିଁ ଥାଏ। ସେମିତି ଆପଣମାନଙ୍କୁ ଯଦି ଲେମ୍ବୁରେ ପଚାରିବ କିମ୍ବା ପିମ୍ପୁଡ଼ି ଲାଳରେ, ଯଦି ପିମ୍ପୁଡ଼ି ଯେଉଁ କାମୁଡ଼ିଲେ ଆମକୁ ତା ଲାଳରେ ଯଦି ପଚାରିବ, ତ ଆପଣମାନେ କମେଣ୍ଟ ସେକ୍ସନରେ ଟିକେ ଜଣେଇବେ ଯେ ଲେମ୍ବୁରେ କେଉଁ ଅମ୍ଳ ରହିଥାଏ। 95 ରହିଛି କୋଶ୍ଚିନ୍, ପ୍ରତ୍ୟେକ କ୍ରିୟା ବଳର ଏକ ସମ ପରିମାଣର ବିପରୀତ ମୁଖୀ ପ୍ରତିକ୍ରିୟା ବଳ ଥାଏ, ଏହା ନ୍ୟୁଟନଙ୍କ ଡ୍ୟାସ୍ ନିୟମ। ଏଇଟା ବି ପ୍ରାୟ ସମସ୍ତେ ଜାଣିଥିବେ, ଦଶମରେ ପଢ଼ିଛନ୍ତି, ତିନିଟା ନିୟମ ନ୍ୟୁଟନଙ୍କ ଥିଲା। ତ ଏଇ ଯେଉଁ ପ୍ରତ୍ୟେକ କ୍ରିୟା ବଳର ଏକ ସମ ପରିମାଣ ବିପରୀତ ମୁଖୀ ପ୍ରତିକ୍ରିୟା ବଳ ଥାଏ, 95ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ଯେଉଁଟାକି ତୃତୀୟ ନିୟମ ଅଟେ। ମାନେ ଆପଣମାନଙ୍କର ଯେଉଁ ବଳଟା ଆପଣ ପ୍ରୟୋଗ କରୁଥିବେ, ସେତିକି ପରିମାଣରେ ଆପଣଙ୍କୁ ରିଟର୍ଣ୍ଣ ହୋଇଯିବ, ସେଇଟା ହେଉଛି ତୃତୀୟ ନିୟମ। 96 କୋଶ୍ଚିନ୍ ଦେଖିବା। ବସ୍ତୁର ବସ୍ତୁତ୍ୱ ଓ ମାଧ୍ୟାକର୍ଷଣ ଜନିତ ତ୍ୱରଣର ଗୁଣଫଳକୁ ବସ୍ତୁର ଡ୍ୟାସ୍ କୁହାଯାଏ। ବେଗ ନା ତ୍ୱରଣ ନା ସମ୍ବେଗ ନା ଓଦନ? 96 କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି, ଯେଉଁଟାକି ଓଦନ କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, 97, ଏକ ବସ୍ତୁ ଏକ ସମୟରେ ଅନ୍ତରାଳରେ ଅତିକ୍ରାନ୍ତ କରିଥିବା ଦୂରତାକୁ ସେଇ ବସ୍ତୁର ଡ୍ୟାସ୍ କୁହାଯାଏ। ତ୍ୱରଣ, ଗତି, ବେଗ, ବିସ୍ଥାପନ। କ'ଣ କୁହାଯାଏ ନା ତାକୁ ଆମେ ବେଗ ବୋଲି କହିବା। କୋଶ୍ଚିନ୍ ନମ୍ବର 98 ଦେଖିବା। ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନର ସଂଖ୍ୟାର ଯୋଗଫଳକୁ ତାହାର ଡ୍ୟାସ୍ କୁହାଯାଏ। ପରିମାଣୁ କ୍ରମାଙ୍କ, ଆଇସୋଟୋପ୍, ବସ୍ତୁତ୍ୱ ସଂଖ୍ୟା ନା କୌଣସିଟି ନୁହେଁ। 98ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବସ୍ତୁତ୍ୱ ସଂଖ୍ୟା। କୋଶ୍ଚିନ୍ ନମ୍ବର 99 ଦେଖିବା। ଡ୍ୟାସ୍ ନ୍ୟୁକ୍ଲିୟସର ଆବିଷ୍କାରକ। ତ ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ 99 କୋଶ୍ଚିନ୍ର ଆନ୍ସର୍ଟା ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣେଇବେ। 99 କୋଶ୍ଚିନ୍ର ଆନ୍ସର୍ କମେଣ୍ଟ ସେକ୍ସନରେ ଆପଣମାନେ ଜଣେଇବେ। ତ ଯେଉଁମାନେ ଜଣେଇବେ, ତ ସେଇମାନଙ୍କୁ ମୁଁ ରିପ୍ଲାଏ କରିଦେବି ଆପଣଙ୍କ ଆନ୍ସର୍ ଠିକ୍ ଅଛି କି ନାହିଁ। ଡ୍ୟାସ୍ ନ୍ୟୁକ୍ଲିୟସର ଆବିଷ୍କାରକ ମାନେ ଆପଣଙ୍କୁ ଏଠି ପଚାରିଛି ନ୍ୟୁକ୍ଲିୟସର ଆବିଷ୍କାରକ ବା ନ୍ୟୁକ୍ଲିୟସକୁ କିଏ ଆବିଷ୍କାର କରିଥିଲେ। ଆମେ 99 କୋଶ୍ଚିନ୍ଟା ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। 100 ନମ୍ବରଟା ଦେଖିବା, 100 କୋଶ୍ଚିନ୍। ଏକ ମୋଲର ପରିମାଣ ଡ୍ୟାସ୍ ଅଟେ। ଏକ ମୋଲର ପରିମାଣ କେତେ ଅଛି? ଏଇଟା ବି କୋଶ୍ଚିନ୍ ଆପଣମାନଙ୍କୁ ଆସିପାରେ ଏକ୍ଜାମରେ, ଯେଉଁଟାକି ଆପଣମାନେ ମନେ ରଖିଦେବେ, 6.023 into 10 to the power 23, 23। ଆପଣମାନେ କେବଳ ଏମିତି ମନେ ରଖିବେ, 10ର ପାୱାର ରହିଥିବ 23 ଆଉ ଏଇଟା ଆପଣମାନଙ୍କୁ ସବୁଥିରେ କମନ୍ ଦେଇଥାଏ, ଯେଉଁଟାକି ସେମ୍ ଦେଇଥାଏ 6.023। ଏକ୍ଜାମ୍ରେ ବି ଆପଣମାନଙ୍କୁ ଚାରିଟା ଅପସନ୍ ଯେଉଁ ଦେଇଥିବ, ସବୁଥିରେ ଆପଣମାନଙ୍କର ପ୍ରଥମ 6.023 ସବୁଥିରେ ଦେଇଥିବ। କେବଳ ଆପଣମାନଙ୍କୁ ମଲ୍ଟିପ୍ଲାଏ ଯେଉଁ 10ରେ ହେଇଛି, ସେଇଟା ଏପଟ ସେପଟ ଦେଇଥାଏ। ଆପଣମାନେ 10 to the power 23 ମନେ ରଖିବେ, ପ୍ଲସ୍ରେ 23 ଅଛି। ପ୍ରଥମ କୋଶ୍ଚିନ୍ ଦେଇଛି, ସୋଡ଼ା ପାଣି କ'ଣ ଧାରଣ କରିଥାଏ? ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସୋଡ଼ା ପାଣି କାର୍ବନ ଡାଇଅକ୍ସାଇଡ୍ ଧାରଣ କରିଥାଏ। ନେକ୍ସଟ କୋଶ୍ଚିନ୍ ରହିଲା, କେଉଁଟି ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ? ଏମାନଙ୍କ ଭିତରୁ କେଉଁଟା ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ? ଏଇଟା ହେଉଛି କ'ଣ ନା ଅପସନ୍ ବି ହେଉଛି ଇଟ୍ରିୟମ୍। ନେକ୍ସଟ କୋଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁ ଓର୍ ଲୌହ ଧାରଣ କରିନାହିଁ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ଲୌହ ଧାରଣ କେଉଁଟା କରିନାହିଁ? ଦେଖନ୍ତୁ, ଅପସନ୍ ଡି କ୍ୟାସିଟେରାଇଟ୍ ଯେଉଁଟା ଲୌହ ଧାରଣ କରିନାହିଁ। 4 ନମ୍ବର କୋଶ୍ଚିନ୍ ଦେଇଛି, ନ୍ୟୁକ୍ଲିୟର ଫିଜନ୍ କାହା ଦ୍ୱାରା ହୋଇଥାଏ? ନ୍ୟୁକ୍ଲିୟର ଫିଜନ୍ କାହା ଦ୍ୱାରା ହେଇଥାଏ ନା ଆପଣମାନଙ୍କର ନ୍ୟୁଟ୍ରନ୍ ଦ୍ୱାରା ହେଇଥାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, ସୂର୍ଯ୍ୟର ରଶ୍ମି କେତୋଟି ରଙ୍ଗ ଅଛି? ସୂର୍ଯ୍ୟର ରଶ୍ମି କେତୋଟି ରଙ୍ଗ ଅଛି? ଆପଣମାନେ ସମସ୍ତେ ଏଇଟା ପ୍ରାୟ ଜାଣିଥିବେ, ସାତଟି ରଙ୍ଗ ଅଛି, ଯେଉଁଟାକି ବାଘ ନିଶ ହନାନା ବା ଆପଣମାନେ ଏଇଟା ଜାଣିଥିବେ। ନେକ୍ସଟ କୋଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରକ୍ତ ଜମାଟ ବାନ୍ଧିବା ପାଇଁ ଜରୁରୀ? ଆରବିସି ନା ଡବ୍ଲ୍ୟୁବିସି ନା ପ୍ଲେଟଲେଟ୍ ନା ଲିମ୍ଫ? ଦେଖନ୍ତୁ, ୟାଙ୍କ ଭିତରୁ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପ୍ଲେଟିଲେଟ୍, ଯେଉଁଟା ଆପଣମାନଙ୍କର ଅପସନ୍ ସି ଅଛି। ରକ୍ତ ଜମାଟ ବାନ୍ଧିବା ପାଇଁ ଏଇଟା ପ୍ଲେଟିଲେଟ୍ ଥିଲେ ଆମର ରକ୍ତଟା ଜମାଟ ବାନ୍ଧିଥାଏ। 7 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରନ୍ଥି ନୁହେଁ? ଏମାନଙ୍କ ଯେଉଁ ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ କେଉଁଟା ଗ୍ରନ୍ଥି ନୁହେଁ? ଦେଖନ୍ତୁ, ଅପସନ୍ ଯେଉଁଟା ଦେଇଛି, ପାକସ୍ଥଳୀ ତ ଗୋଟେ ଗ୍ରନ୍ଥି, ଯକୃତ ମଧ୍ୟ ଗୋଟେ ଗ୍ରନ୍ଥି, ତାପରେ ଆସିଲା ଆମର ବୃକକ୍, ଯେଉଁଟାକି ଗୋଟେ ଗ୍ରନ୍ଥି ନୁହେଁ। ତ ସେଥିପାଇଁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେଲଭିନରେ କେତେ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଏଇଟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 310 ତାପମାତ୍ରା ରହୁଛି କେଲଭିନରେ, ମନେ ରଖିବେ ସମସ୍ତେ। ନେକ୍ସଟ କୋଶ୍ଚିନ୍, ଇଷ୍ଟ୍ରୋଜେନ୍ କେଉଁଥିରୁ କ୍ଷରଣ ହୋଇଥାଏ? ଦେଖନ୍ତୁ, ଇଷ୍ଟ୍ରୋଜେନ୍ କେଉଁଥିରୁ କ୍ଷରଣ ହୋଇଥାଏ ନା ଓଭାରିରୁ ହିଁ ଇଷ୍ଟ୍ରୋଜେନ୍ ଆପଣମାନଙ୍କର କ୍ଷରଣ ହୋଇଥାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, ନିଦ୍ରା ସମୟରେ ମନୁଷ୍ୟର ରକ୍ତଚାପ କ'ଣ ହୁଏ? ଯେତେବେଳେ ମନୁଷ୍ୟ ଶୋଇଥିବ, ମଣିଷ ଗୋଟେ ଯେତେବେଳେ ରେଷ୍ଟ କରୁଥିବ, ଶୋଇଥିବ, ସେତେବେଳେ କ'ଣ ରହେ? ଯେଉଁ ରକ୍ତଚାପଟା କ'ଣ ରହେ ନା ସେତେବେଳେ ଅସ୍ଥିର ରହିଥାଏ, ଗୋଟେ ସ୍ଥିର ଅବସ୍ଥାରେ ରହିନଥାଏ, ରକ୍ତଚାପଟା ଅସ୍ଥିର ହୋଇକି ରହିଥାଏ। 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ମନୁଷ୍ୟ ଶରୀରରେ ବୃହତ ଗ୍ରନ୍ଥି କେଉଁଟି? ଦେଖନ୍ତୁ, ମନୁଷ୍ୟ ଶରୀରରେ ସବୁଠାରୁ ଲାର୍ଜେଷ୍ଟ ଗ୍ରନ୍ଥି କେଉଁଟା? ତ ଆପଣମାନଙ୍କର ହେଇଯିବ କ'ଣ ନା ଯକୃତ ହେଉଛି ଯେଉଁଟାକି ଲାର୍ଜେଷ୍ଟ ଗ୍ରନ୍ଥି। ନେକ୍ସଟ କୋଶ୍ଚିନ୍, କେଉଁଟି ସର୍ବଜନଦାତା ରକ୍ତ ଗ୍ରୁପ୍? ତ ଏଇଟା ସମସ୍ତେ ଜାଣିଥିବେ, ବହୁତ ସାରା ଏକ୍ଜାମରେ ମଧ୍ୟ ପଡ଼ୁଛି। କେଉଁଟି ସର୍ବଜନଦାତା, ସମସ୍ତଙ୍କୁ ଦେଇପାରୁଥିବ ଯିଏ, ସିଏ ହେଉଛି ସର୍ବଜନଦାତା ରକ୍ତ ଗ୍ରୁପ୍। ଏଇଟା ୟାଙ୍କ ଭିତରୁ କେଉଁଟା ହେଇଯିବ ନା ଅପସନ୍ ଡି, ଆପଣମାନେ ଜାଣିଥିବେ, ଓଟା ହେଉଛି ଆପଣମାନଙ୍କର ସମସ୍ତଙ୍କୁ ଦେଇପାରିବ। ସେମିତି ଆପଣମାନଙ୍କୁ ବି ପଚାରିପାରିବ, କେଉଁଟା ସର୍ବ ମାନେ ଗ୍ରହଣ ଯେଉଁଟା କରାଯାଏ, ମାନେ ସମସ୍ତଙ୍କ ଠାରୁ କେଉଁ ଗ୍ରୁପଟା, କେଉଁ ରକ୍ତ ଗ୍ରୁପଟା ନେଇପାରେ, ସେଇଟା କମେଣ୍ଟ ସେକ୍ସନରେ ଆପଣମାନେ ଟିକେ ଜଣାଇବେ। 13 ନମ୍ବର କୋଶ୍ଚିନ୍ ଦେଖିବା, ଇନ୍ସୁଲିନ୍ କେଉଁଠୁ କ୍ଷରଣ ହୁଏ? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ଇନ୍ସୁଲିନ୍ଟା କେଉଁଠୁ କ୍ଷରଣ ହୁଏ ନା ପାନକ୍ରିଏଜରୁ ହିଁ ଇନ୍ସୁଲିନ୍ଟା କ୍ଷରଣ ହୋଇଥାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, ଆରବିସିର ଜୀବନ ସୀମା କେତେ ଦିନ? ଆରବିସିର ଜୀବନ ସୀମାଟା ଆପଣମାନେ ଜାଣିଥିବେ, ଏଇଟା ପ୍ରାୟ 120 ଦିନ ହେଉଛି ଆରବିସିର ଜୀବନ ସୀମା। ତ ଲାଇଫ୍ ସ୍ପାନ୍ ହେଉଛି 120 ଦିନ ଆରବିସି। ଡବ୍ଲ୍ୟୁବିସିଟା ମଧ୍ୟ ସେମିତି 3ରୁ 4 ଦିନ। ନେକ୍ସଟ କୋଶ୍ଚିନ୍ ଦେଖିବା, ମନୁଷ୍ୟ ଚର୍ମ ସର୍ବାଧିକ କେତେ ତାପମାତ୍ରା ସହ୍ୟ କରିପାରିବ? ଦେଖନ୍ତୁ, ମନୁଷ୍ୟ ଶରୀର କେତେ ଡିଗ୍ରୀ ତାପମାତ୍ରା ସହ୍ୟ କରିପାରିବ ନା 40 ଡିଗ୍ରୀରୁ ଯେତେବେଳେ ଅଧିକ ଖରା ହେଇଯାଏ ବା 40 ଡିଗ୍ରୀରୁ ଅଧିକ ଟେମ୍ପରେଚର ଯେତେବେଳେ ହେଇଯାଏ, ମନୁଷ୍ୟ ସେଥିରେ ଅସ୍ଥିର ହୋଇଯାଏ। ତ ଆପଣମାନେ ଏବେ ଜାଣୁଥିବେ, ଖରାଦିନ ଏବେ ବି ବହୁତ ସାରା ମାନେ 42 43 ଡିଗ୍ରୀ, ଗୋଟେ ଗୋଟେ ଜାଗାରେ 44 ଡିଗ୍ରୀ ମଧ୍ୟ ହେଇଗଲାଣି, ଯେଉଁଟାକି ଅସହ୍ୟ ତାପମାତ୍ରା ହେଇଯାଉଛି। ନେକ୍ସଟ କୋଶ୍ଚିନ୍ 16 ନମ୍ବର ଦେଖିବା, ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ?
ଆପଣମାନେ ଯେଉଁ କ୍ଲିଅରଲି ଦେଖିପାରିବେ, ଭିଜିବୁଲ୍ ଆମର ଯେଉଁ କରେଇ ପାରୁଛନ୍ତି, ତାର ସର୍ବନିମ୍ନ ଦୂରତା, ସର୍ବନିମ୍ନ ପଚାରିଛି, ମାନେ ମିନିମମ୍ଟା କେତେ ରହୁଛି। ଆପଣମାନେ ମିନିମମ୍ କେତେ ପାଖରେ ଦେଖିଲେ ବା କେତେ ସେମି ପାଖରେ ଦେଖିଲେ ଆପଣମାନଙ୍କୁ କ୍ଲିଅରଲି ଦେଖାଯିବ? ଦେଖନ୍ତୁ, 25 ସେମିଟା ହେଉଛି ଆପଣମାନଙ୍କର ହାଏଷ୍ଟ ରହୁଛି, ଯେଉଁଟାକି ଆପଣମାନେ ଜାଣିଥିବେ ଗୋଟେ ସ୍କେଲ୍ ଯେତିକି ରହୁଛି 25 ସେମି। ତ ସେଇ 25 ସେମିରୁ ବେଶୀ ଯଦି ପାଖକୁ ଆପଣ ନେଉଛନ୍ତି, ତାହେଲେ ଆପଣମାନଙ୍କୁ କ୍ଲିଅର ଦେଖାଯାଏ ନାହିଁ, ଝାପ୍ସା ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ? ଦେଖନ୍ତୁ, ସମତଳ ଦର୍ପଣରେ ଯେଉଁ ଆମର ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ନା ଆପଣମାନଙ୍କର ଏଇଟା କ'ଣ ହେଇଯିବ? ଆଭାସୀରେ ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍, 1 କ୍ୟାଲୋରି ଇକ୍ୱାଲ୍ ଟୁ କେତେ ଜୁଲ୍? ଗୋଟେ କ୍ୟାଲୋରି କେତେ ଜୁଲ୍ ହୋଇଥାଏ? ଅପସନ୍ ଏଇଠି କେଉଁଟା ହେଇଯିବ ନା 4186, ଯେଉଁଟାକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆପଣମାନେ ଏମିତି ବି ମନେ ରଖିପାରିବେ, 4186। ଆପଣମାନେ ଫୋର୍ କେବଳ ମନେ ରଖନ୍ତୁ, 186 ତ ସମସ୍ତଙ୍କର ଅଛି, ତ ସେଥିପାଇଁ 4186 ମନେ ରଖିବେ। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅତି ଶ୍ରାବ୍ୟ ଧ୍ୱନିର କମ୍ପନ କେତେ? ଅତି ଶ୍ରାବ୍ୟ ଧ୍ୱନି ମାନେ ଜୋରସେ ଯେଉଁଟା ସାଉଣ୍ଡ କରୁଥିବ, ସବୁଠାରୁ ଶ୍ରାବ୍ୟ ଧ୍ୱନିର କମ୍ପନ କେତେ ହୋଇଥାଏ? ଏଇଟା ହେଇଯିବ 20,000 ହର୍ଜରୁ ଅଧିକ। 20,000 ହର୍ଜ ମନେ ରଖିବେ ସମସ୍ତେ। 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, ୱାଟ୍ର କାହାର ଏକକ? ଯେଉଁ ୱାଟ୍ ଆମେ କହୁଛନ୍ତି, ଏଇଟା 10 ୱାଟ୍, ଏଇଟା 20 ୱାଟ୍। ତ ଏଇ ଯେଉଁ ୱାଟ୍ର କାହାର ଏକକ? ଏଇ ଯେଉଁ ୱାଟ୍ଟା ଆମେ କହୁଛନ୍ତି, ଏଇଟା କାହାର ଏକକ ହୋଇଥାଏ? ଦେଖନ୍ତୁ, ଏଇଟା ହେଉଛି କ୍ଷମତାର ଏକକ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁଟି ତ୍ୱରଣର ଏକକ? ଦେଖନ୍ତୁ, ୟାଙ୍କ ଭିତରୁ ଯେଉଁ ଅପସନ୍ ଦେଇଛି, ତ୍ୱରଣର ଏକକ ୟାଙ୍କ ଭିତରୁ କେଉଁଟା? ଯେଉଁଟାକି meter per second square, 1 meter square per second square। ମନେ ରଖିବେ, ମିଟରର ସ୍କୋୟାର ଏବଂ ସେକେଣ୍ଡର ମଧ୍ୟ ସ୍କୋୟାର ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସବୁଠାରୁ ହାଲୁକା ଧାତୁ? ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ସବୁଠାରୁ ହାଲୁକା ଧାତୁ କେଉଁଟା? କେଉଁଟା ନା ଲିଥିୟମ୍ ହେଉଛି ସବୁଠାରୁ ହାଲୁକା ଧାତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଲୁମିନିୟମର ସବୁଠାରୁ ଦରକାରୀ ଓର୍? ଦେଖନ୍ତୁ, ଅପସନ୍ ଦେଇଛି, ୟାଙ୍କ ଭିତରୁ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବକ୍ସାଇଟ୍ଟା ହେଉଛି ଆଲୁମିନିୟମର ସବୁଠାରୁ ଦରକାରୀ ଓର୍ ମଧ୍ୟ ତାକୁ କୁହାଯାଏ। ହୀରା କେଉଁଟିର ଏକ ଯୌଗିକ? ଦେଖନ୍ତୁ, ହୀରା ହେଉଛି ୟାଙ୍କ ଭିତରୁ କାହାର ଯୌଗିକ? ହୀରାଟା ହେଉଛି ଆପଣମାନଙ୍କର କ'ଣ ନା କାର୍ବନର ଯୌଗିକ, ଆପଣମାନେ ଜାଣିଥିବେ। ଏବଂ ଆପଣମାନଙ୍କର 24 ତାରିଖ ଫାଷ୍ଟ ସିଫ୍ଟରେ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ଯେଉଁଟା ଆପଣମାନଙ୍କର ଯେଉଁ ଚିକ୍ ଚିକ୍ ମାରେ, ଉଜ୍ଜଳତା କାହାର ସବୁଠାରୁ ଅଧିକ? ସେଥିରେ ଅପସନ୍ ଦେଇଥିଲା ଏକ୍ଜାମରେ, ଯେଉଁ ଫରେଷ୍ଟର ଏକ୍ଜାମରେ ଅପସନ୍ ଦେଇଥିଲା ଲିଡ୍, ତାପରେ ଲେଡ୍, ଯେଉଁ ଲେଡ୍ ଦେଇଥିଲା, ତା ସହିତ ଆଲୁମିନିୟମ ଦେଇଥିଲା, ସୁନା ଦେଇଥିଲା, ଆଉ ଗୋଟେ ଏମିତି ଅପସନ୍ ଥିଲା, ଯେଉଁଟାକି ସୁନା ହେଉଥିଲା ରାଇଟ୍ ଆନ୍ସର୍, ଉଜ୍ଜଳତା ତାର ଅଧିକ। ସେମିତି ଆପଣମାନଙ୍କୁ ବି ପଚାରିପାରେ ଯୌଗିକ କଥା କିମ୍ବା ଅନ୍ୟ କୋଶ୍ଚିନ୍ ବି ପଚାରିପାରେ। ସେଥିପାଇଁ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏ ସେସନ୍ଟା। ବାୟୁ ଏକ ଡ୍ୟାସ୍। 25 ନମ୍ବର କୋଶ୍ଚିନ୍ ଦେଇଛି, ବାୟୁ ଏକ ଡ୍ୟାସ୍। ବାୟୁଟା ଗୋଟେ କ'ଣ? ମିଶ୍ରଣ। ସେଥିରେ ବହୁତ ସାରା ମିଶିକି ରହୁଛି ପଦାର୍ଥ, ସରି, ପଦାର୍ଥ ମାନେ ଯେଉଁ ଆପଣମାନଙ୍କର ଗ୍ୟାସ୍ ମିଶିକି ରହୁଛି, ସେଥିପାଇଁ ଏଇଟା ଗୋଟେ ମିଶ୍ରଣ ବାୟୁଟା। 26 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତର ସବୁଠାରୁ ଭଲ ପରିବାହୀ? ଦେଖନ୍ତୁ, ୟାଙ୍କ ଭିତରେ ଚାରିଟା ଅପସନ୍ ଦେଇଛି, କାହା ଦ୍ୱାରା ବିଦ୍ୟୁତଟା ସବୁଠାରୁ ଭଲରେ ପରିବାହିତ ହୋଇଥାଏ? ମାନେ ଆପଣମାନଙ୍କର ଯେଉଁ ଯଦି ଆପଣମାନେ କିଛି କନେକ୍ସନ୍ କରିବା ପାଇଁ ଚାହୁଁଥିବେ, ସେଇଥିରେ ଭଲ କନେକ୍ସନ୍ ବା ଭଲ ପରିବାହୀ ହୋଇପାରିବ। ୟାଙ୍କ ଭିତରୁ କେଉଁଟା ନା ହେଉଛି ସମୁଦ୍ର ଜଳ। ଆପଣମାନେ ଜାଣିଥିବେ, ଲୁଣିଆ ଜଳରେ ବିଦ୍ୟୁତଟା ପରିବହନ ଭଲସେ କରିପାରେ। ଯଦି ଆପଣମାନେ କୌଣସି ସାଧାରଣ ଜଳ ବା ନର୍ମାଲ ମିନେରାଲ ୱାଟରରେ କରୁଛନ୍ତି ବିଦ୍ୟୁତ ପରିବହନ, ସେଇଟା ଯାଇପାରେ ନା। ସମୁଦ୍ର ଜଳରେ ବହୁତ ଭଲରେ ପରିବହନ କରିପାରେ ବିଦ୍ୟୁତ। ନେକ୍ସଟ କ୍ୱେଶ୍ଚିନ୍, ବେଲୁନ କେଉଁ ଗ୍ୟାସରେ ପୂର୍ଣ୍ଣ ହୁଏ? ତ ଏଇ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚିନ୍ ଆପଣମାନେ ତ ଜାଣିଥିବେ, ଯେଉଁଟା ଆପଣମାନଙ୍କର ଗୋଟେ ଯେଉଁ ଫିଲ୍ମ ଥିଲା, ଯେଉଁଟା ଥ୍ରୀ ଇଡ଼ିୟଟ୍, ଆପଣମାନେ ସେ ଦେଖିଥିବେ, ଯେତେବେଳେ ମାନେ ସେ ପରିସ୍ରାରେ ଯେତେବେଳେ କରୁଥିଲା, ବିଦ୍ୟୁତ ତା ଦିଆହେଇଥିଲା, କାହିଁକିନା ପରିସ୍ରାଟା ବି ମଧ୍ୟ ଲୁଣିଆ, କ୍ଷାର ଟାଇପ୍ର ଲୁଣିଆ। ତ ସେଥିପାଇଁ ମଧ୍ୟ ସେଇଟା ହେଉଛି କ'ଣ, ବିଦ୍ୟୁତଟା ତା ଦେହରେ ବହୁତ ଭଲସେ ପରିବହନ କରିପାରେ। 27 ନମ୍ବର ଦେଇଛି କ'ଣ ନା ବେଲୁନ କେଉଁ ଗ୍ୟାସରେ ପୂର୍ଣ୍ଣ ହୁଏ? ଦେଖନ୍ତୁ, ଅପସନ୍ ଚାରିଟା ଦେଇଛି, ବେଲୁନଟା କେଉଁ ଗ୍ୟାସରେ ପୂର୍ଣ୍ଣ ହୁଏ? ହିଲିୟମ ଗ୍ୟାସରେ ପୂର୍ଣ୍ଣ ହୋଇଥାଏ ବେଲୁନ। ନେକ୍ସଟ କ୍ୱେଶ୍ଚିନ୍, ଗୋବର ଗ୍ୟାସରେ ମୁଖ୍ୟତଃ କେଉଁଟି ଥାଏ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ଗୋବର ଗ୍ୟାସରେ ସବୁଠାରୁ ମୁଖ୍ୟ କେଉଁ ଗ୍ୟାସଟା ରହିଥାଏ? ଦେଖନ୍ତୁ, ଗୋବରରେ ଆପଣମାନଙ୍କର ମିଥେନ୍ ଗ୍ୟାସ୍ ବହୁତ ସାରା ରହିଥାଏ।
ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଧାତୁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ? ୟାଙ୍କ ଭିତରୁ କେଉଁଟା ଅଧାତୁ ଅଛି, ଯେଉଁଟାକି ନର୍ମାଲ ଗୋଟେ ଟେମ୍ପରେଚର ଯେତେବେଳେ ହେବ, ସେଇଟା ତରଳ ଅବସ୍ଥାରେ ରହିଯିବ? କେଉଁଟା ନା ଅପସନ୍ ଏ ହେଉଛି ବ୍ରୋମିନ୍ ହେଉଛି ଯେଉଁଟାକି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଲ୍ୟାପିଂ ଗ୍ୟାସ୍, ସରି, ଲାଫିଂ ଗ୍ୟାସ୍? ଯେଉଁ ଆପଣମାନେ ଜାଣିଥିବେ, ଯେତେବେଳେ ମାନେ ଗୋଟେ ହସିବା ଗ୍ୟାସ୍ ଗୋଟେ ଅଛି, ଲାଫିଂ ଗ୍ୟାସ୍ ତାକୁ କୁହାଯାଏ। ସେ ଗ୍ୟାସ୍ଟା ଯେତେବେଳେ ଆପଣମାନେ ଶୁଙ୍ଘିଦେବେ କିମ୍ବା ଆପଣମାନଙ୍କ ଯେତେବେଳେ ନିଶ୍ୱାସ ନେଲା ବେଳେ ଯେତେବେଳେ ଲାଫିଂ ଗ୍ୟାସ୍ଟା ଆମର ନିଶ୍ୱାସ ପ୍ରଶ୍ୱାସରେ ଚାଲିଯାଏ, ସେତେବେଳେ ଆପଣମାନେ ବହୁତ ସାରା ହସନ୍ତି। ସେଇ ଗ୍ୟାସ୍ର ଲାଫିଂ ଗ୍ୟାସ୍ କାହାକୁ କୁହାଯାଏ ତ ବା କେଉଁ ଗ୍ୟାସ୍ଟା ରହିଥାଏ ସେଥିରେ? ନାଇଟ୍ରସ୍ ଅକ୍ସାଇଡ଼ଟା ହେଉଛି ଆପଣମାନଙ୍କର ଲାଫିଂ ଗ୍ୟାସ୍। ତ ଏଇଟା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କଳଙ୍କି ବିହୀନ ଷ୍ଟିଲ୍ କେଉଁଟିର ଏଲୟ? ଦେଖନ୍ତୁ, ୟାଙ୍କ ଭିତରୁ ସଠିକ୍ ଆନ୍ସର୍ଟି ହେଉଛି କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ right answer, iron, chromium, nickel। ସମସ୍ତେ ମନେ ରଖିବେ। କେଉଁଟି ଜଳର ଅତ୍ୟଧିକ ଦ୍ରବୀଭୂତ? କେଉଁଟି ଜଳରେ ଅତ୍ୟଧିକ, ୟାଙ୍କ ଭିତରୁ ଯେଉଁ ଚାରିଟା ଅପସନ୍ ଅଛି, ଜଳରେ ଅତ୍ୟଧିକ ଦ୍ରବୀଭୂତ କେଉଁଟା ହୋଇଯାଏ? ଏଇଟା ହେଉଛି ଚିନିଟା ହେଉଛି, ଆପଣମାନେ ଜାଣିଥିବେ, ଯେଉଁଟାକି ଦ୍ରବୀଭୂତ ପୁରା ହେଇଯାଏ। 33 ନମ୍ବର ଦେଇଛି, କେଉଁ ତାପମାତ୍ରାରେ ଜଳର ସାନ୍ଦ୍ରତା ସର୍ବାଧିକ? ସାନ୍ଦ୍ରତା ଆପଣମାନେ ବୁଝିପାରୁଥିବେ, ତାପମାତ୍ରା ଯେଉଁ ଜଳରେ ସାନ୍ଦ୍ରତା ତାପମାତ୍ରା ଯେଉଁ ରହୁଛି ବୃଦ୍ଧି ବା ସର୍ବାଧିକ କେଉଁଥିରେ ହେଉଥାଏ ନା ଅପସନ୍ ସି, 4 ଡିଗ୍ରୀ ସେଲସିୟସରେ ଜଳର ସାନ୍ଦ୍ରତା ସର୍ବାଧିକ ହୋଇଯାଏ। ନେକ୍ସଟ କ୍ୱେଶ୍ଚିନ୍, ୟୁରିଆର ରାସାୟନିକ ନାମ କ'ଣ? ଦେଖନ୍ତୁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ, ସମସ୍ତେ ମନେ ରଖିବେ। ୟୁରିଆ ହେଉଛି ଆପଣମାନଙ୍କର କାର୍ବାମାଇଡ଼ର ରାସାୟନିକ ନାମ। ୟୁରିଆର ରାସାୟନିକ ନାମ ହେଉଛି କାର୍ବାମାଇଡ଼, ମନେ ରଖିବେ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର 35, ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଆପଣମାନେ ଜାଣିଥିବେ, ଯେଉଁଟାକି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ କ'ଣ? ଯେଉଁଟା ଆପଣମାନେ ଯେତେବେଳେ ବି ଗୋଡ଼ ଫୋଡ଼ ଭାଙ୍ଗିଯାଏ ଆପଣମାନେ କିମ୍ବା ହାଡ଼ ଗୋଡ଼ ଯେତେବେଳେ ଭାଙ୍ଗିଯାଏ ହାଡ଼, ସେତେବେଳେ ଆପଣ ଯେଉଁ ପ୍ଲାଷ୍ଟର କରନ୍ତି, ସେଇଟା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ କ'ଣ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା ତାର କ'ଣ ନା ସାଙ୍କେତିକ ରୂପ 2CaSO4H2O। ସମସ୍ତେ ମନେ ରଖିବେ, 2CaSO4H2O। Next ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେନସିଲରେ ବ୍ୟବହାର କରାଯାଏ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ପେନସିଲରେ କେଉଁଟା ବ୍ୟବହାର କରାଯାଏ? ଯେଉଁଟାକି ଗ୍ରାଫାଇଟ୍ ନାମକ ଯେଉଁଟା ଅଛି, ସେଇଟା ପେନସିଲରେ ବ୍ୟବହାର କରାଯାଏ, ଆପଣ ଯେଉଁ ଲେଖୁଛନ୍ତି ସେଇଟା। 37, ଧୋଇବା ସୋଡ଼ାର ସାଧାରଣ ନାମ କ'ଣ? ସମସ୍ତେ ତ ଆପଣମାନେ ଧୋଇବା ସୋଡ଼ା ଜାଣିଥିବେ, ଯେତେବେଳେ ସଫା କରନ୍ତି ଆପଣମାନେ, ସେତେବେଳେ ସୋଡ଼ା ପକାନ୍ତି। ଧୋଇବା ସୋଡ଼ାର ସାଧାରଣ ନାମ କ'ଣ? ଏଇଟା ଅପସନ୍ରେ ଦେଇଛି ଚାରିଟା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସୋଡ଼ିୟମ୍ କାର୍ବୋନେଟ୍ଟା ହେଉଛି ସଫା କରିବା ସୋଡ଼ା ବା ଧୋଇବା ସୋଡ଼ାର ସାଧାରଣ ନାମ। ସେମିତି ଖାଇବା ସୋଡ଼ାର ଆପଣମାନେ ଜାଣିଥିବେ, ତାର ମଧ୍ୟ ସାଙ୍କେତିକ ରୂପ କ'ଣ, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଟିକେ ଆପଣମାନେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା 38, ବ୍ଲିଚିଂ ପାଉଡ଼ର କେଉଁଠିରୁ ତିଆରି ହୁଏ? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି। ବ୍ଲିଚିଂ ପାଉଡ଼ର କେଉଁଥିରୁ ତିଆରି ହୁଏ ନା ଆପଣମାନଙ୍କର ଲାଇମ୍ ଏବଂ କ୍ଲୋରିନ୍ରୁ ବ୍ଲିଚିଂ ପାଉଡ଼ର ତିଆରି ହୁଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ଏମାନଙ୍କ ଭିତରୁ ଗ୍ରୀନ୍ ହାଉସ୍ ଗ୍ୟାସ୍ କେଉଁଟା ନୁହେଁ? କେଉଁଟା ନୁହେଁ ନା ନାଇଟ୍ରସ୍ ଅକ୍ସାଇଡ଼ଟା ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରପେକ୍ଷ ଅକ୍ସାଇଡ଼? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ନିରପେକ୍ଷ ଅକ୍ସାଇଡ଼ କେଉଁଟା ଅଟେ? ଅପସନ୍ ବି ହେଇଯିବ, ସଲଫର ଡାଇଅକ୍ସାଇଡ଼ ହେଉଛି ନିରପେକ୍ଷ ଅକ୍ସାଇଡ଼। ନେକ୍ସଟ ହେଉଛି, କଷ୍ଟିକ୍ ସୋଡ଼ାର ସଂକେତ କେଉଁଟି? କଷ୍ଟିକ୍ ସୋଡ଼ାର, ଦେଖନ୍ତୁ, କଷ୍ଟିକ୍ ସୋଡ଼ାର ସଂକେତ କ'ଣ ହେଇଯିବ ନା NaOH। ସମସ୍ତେ ମନେ ରଖିବେ, NaOH ହେଉଛି କଷ୍ଟିକ୍ ସୋଡ଼ାର ସଂକେତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କେଉଁ ଗ୍ୟାସ୍ ବିଦ୍ୟୁତ ବଲ୍ବରେ ବ୍ୟବହାର କରାଯାଏ? ଆପଣମାନେ ଜାଣିଥିବେ, ବିଦ୍ୟୁତ ବଲ୍ବ ଯେଉଁ ଆମର ଲାଗିଛି, ତା ଭିତରେ ଗୋଟେ ଗ୍ୟାସ୍ ଦିଆଯାଏ। ଯେଉଁ ଆପଣ 100 ୱାଟ୍ର ବଲ୍ବ ଆପଣମାନେ ଜାଣିଥିବେ, ତା ଭିତରେ ଗୋଟେ ଗ୍ୟାସ୍ ଦିଆଯାଏ, ସେ ବଲ୍ବଟା ଜଳିବା ପାଇଁ ସେଇଟା ସାହାଯ୍ୟ କରେ। ଆଙ୍କ ଭିତରୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ନାଇଟ୍ରୋଜେନ୍ ଗ୍ୟାସ୍ ଅଛି, ଯେଉଁଟାକି ବିଦ୍ୟୁତ ବଲ୍ବରେ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ହାଲୁକା ଗ୍ୟାସ୍? ଏମାନଙ୍କ ଯେଉଁ ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ହାଲୁକା ଗ୍ୟାସ୍ କେଉଁଟା? ଦେଖନ୍ତୁ, ହାଇଡ୍ରୋଜେନ୍ ହେଉଛି ସବୁଠାରୁ ହାଲୁକା ଗ୍ୟାସ୍ ଏଇ ଚାରିଟାଙ୍କ ଭିତରୁ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ପୋଟାସିୟମ୍ ନାଇଟ୍ରେଟ୍ କେଉଁଥିରେ ବ୍ୟବହାର କରାଯାଏ? ଦେଖନ୍ତୁ, ପୋଟାସିୟମ୍ ନାଇଟ୍ରେଟ୍ଟା କେଉଁଥିରେ ଆପଣମାନଙ୍କର ବ୍ୟବହାର କରାଯାଏ ନା ଔଷଧରେ ପୋଟାସିୟମ୍ ଯେଉଁ ନାଇଟ୍ରେଟ୍ ରହିଲା ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 45, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ବାୟୁଠାରୁ ହାଲୁକା? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ବାୟୁଠାରୁ ସବୁଠାରୁ ହାଲୁକା ହେଉଛି କେଉଁ ଗ୍ୟାସ୍ଟା? ନା ଅପସନ୍ ସି ହେଇଯିବ, ଏମୋନିଆ ହେଉଛି ହାଲୁକା ଗ୍ୟାସ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଆନ୍ତି? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଆପଣମାନଙ୍କର ଦେଇଛି ଅପସନ୍ ଡି, ଯେଉଁଟାକି ପାରଦ। ଆପଣମାନେ ଜାଣିଥିବେ, ଯଦି ହାତରେ ବି ଧରିବେ ସେଟା କ'ଣ କରିବ? ସାଧାରଣ ତାପମାତ୍ରାରେ ବି ତରଳ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେଉଁଟି ନିମ୍ନମାନର ଆଇରନ୍? ଏମାନଙ୍କ ଭିତରୁ ନିମ୍ନମାନର ଆଇରନ୍ କେଉଁଟା? ଯେଉଁଟାକି ରଟ୍ ଆଇରନ୍ ରହୁଛି ସବୁଠୁ ନିମ୍ନମାନର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ପ୍ରଥମେ ମଣିଷ ଦ୍ୱାରା ଆବିଷ୍କୃତ ହୋଇଥିଲା? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ମଣିଷ ଦ୍ୱାରା କେଉଁ ଧାତୁଟା ପ୍ରଥମେ ଆବିଷ୍କୃତ ହୋଇଥିଲା? ନା କପରଟା ହେଉଛି ମଣିଷ ଦ୍ୱାରା ଆବିଷ୍କୃତ ହୋଇଥିଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ମଙ୍ଗଳ ଗ୍ୟାସ୍ କେଉଁଟି? ଦେଖନ୍ତୁ, ଏମାନଙ୍କ ଭିତରୁ ମଙ୍ଗଳ ଗ୍ୟାସ୍ କେଉଁଟି? ଏଇଟା ହେଉଛି ମିଥେନ୍ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, LPG ମୁଖ୍ୟତଃ କାହାକୁ ନେଇ ତିଆରି? ଆପଣମାନେ ଯେଉଁ LPG gas ଜାଳୁଛନ୍ତି, ମୁଖ୍ୟତଃ କାହାକୁ ନେଇକି ତିଆରି ହୋଇଥାଏ? ଏଇଟା ସଠିକ୍ ଆନ୍ସର୍ କ'ଣ ହେଇଯିବ? Methane, butane, propane. Option C ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ମିଥେନ୍, ବ୍ୟୁଟେନ୍, ପ୍ରୋପେନ୍କୁ ନେଇକି LPG gas ତିଆରି ହୋଇଥାଏ ବା LPG ତିଆରି ହୋଇଥାଏ। ତ ଆଜିର ଏତିକି ଥିଲା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କୁ ବହୁତ ବହୁତ ହେଲ୍ପ କରିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରେଇ ନେବେ। ଚ୍ୟାନେଲରେ ନୂଆ ଥିଲେ ଅଲ୍ ନୋଟିଫାଏ ନିହାତି ଭାବେ ସବସ୍କ୍ରାଇବ୍ କରିକି କରେଇ ନେବେ। ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thanks for watching.